ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସବୁଠି ନାଗରିକତ୍ୱ ଆଇନକୁ ନେଇ ମୁଣ୍ଡ ଟେକୁଛି ପ୍ରତିବାଦ। ପୂର୍ବ ଭାରତରୁ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ସାରା ଦେଶରେ ବ୍ୟାପିବାରେ ଲାଗିଛି। ହାତରେ ପ୍ଲାକାର୍ଡ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଅଭିଯୋଗ ହୋଇଛି ଏ ଆଇନ ସମ୍ବିଧାନ ବିରୋଧୀ। ଆସାମ ଓ ପଶ୍ଚିମବଙ୍ଗରୁ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ବିହାର, ବେଙ୍ଗାଲୁରୁ, ଉତ୍ତରପ୍ରଦେଶ ଓ ହାଇଦ୍ରାବାଦରେ ପହଞ୍ଚିଛି। ସରକାର ଏହି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ନେତାଏ। ଏହାକୁ ନେଇ ଗୋଟିଏ ପଟେ ଅସନ୍ତୋଷ ବଢ଼ୁଥିବା ବେଳେ ଅନ୍ୟପକ୍ଷରେ ରାଜନୀତି ବି ଜୋର ହେଉଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରୁଥିବା ବେଳେ ଜାତୀୟ ନାଗରିକ ପଞ୍ଜୀକରଣ ବା ଏନ୍ଆର୍ସିକୁ ବିରୋଧ କରୁଛନ୍ତି। ଏହାକୁ ବିରୋଧୀ ଦଳ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଲିଭୁନି ସିଏଏ ନିଆଁ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଲିଭୁନି ସିଏଏ ନିଆଁ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଅଛନ୍ତି ମୁଖପାତ୍ର ପ୍ରଦେଶ କଂଗ୍ରେସର, ଶ୍ରୀ ଓମପ୍ରକାଶ ସାହୁ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ଆମ ସହିତ ମୁଖପାତ୍ର ରାଜ୍ୟ ବିଜେପିର ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣଙ୍କ ପାଖକୁ। ଯେଉଁ ସିଏଏ ଆଇନଟି ଆସିଲା ଏବଂ ଏନ୍ଆର୍ସି, ଏହାକୁ ନେଇ ବିବାଦ କିନ୍ତୁ ଥମୁନି। ଗୋଟିଏ ପଟେ ଯାହା କୁହାଗଲେ ମଧ୍ୟ ତାକୁ ନେଇ ସାରା ଦେଶବାସୀ ଅସନ୍ତୋଷ ରହୁଛନ୍ତି। ବିଭିନ୍ନ ଜାଗାରେ ପ୍ରତିବାଦ ଦେଖାଯାଉଛି, କେଉଁଠି ନିଆଁ ଲାଗିଲାଣି ତ କେଉଁଠି ଏକୁ ନେଇକି ଲାଠିମାଡ଼ ମଧ୍ୟ ହେଲାଣି, ବିଭିନ୍ନ ଜାଗାରେ ଅସନ୍ତୋଷ ଖେଳିବାରେ ଲାଗିଛି। ଏଭଳି ଗୋଟେ ଆଇନ ଆସିଲା ଯାହାକି ସାରା ଦେଶରେ ଏଭଳି ଗୋଟେ ସ୍ଥିତି ସୃଷ୍ଟି କରିଛି, ଯେତେ ଯିଏ ଯାହା କହିଲେ ମଧ୍ୟ ସେଥିରେ କେହି ସନ୍ତୋଷ ହୋଇପାରୁନାହାନ୍ତି। ବାସ୍ତବରେ ଏ ଆଇନକୁ ନେଇ ଯେଉଁ ବିବାଦ ସାମ୍ନାକୁ ଆସୁଛି, କୌଣସି ସମାଧାନର ବାଟ ବାହାରି ପାରୁନି। ବାସ୍ତବରେ କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟରେ ମଧ୍ୟ ଯାହା ପାଖାପାଖି 59ଟି କେସ୍ ଉପରେ ମଧ୍ୟ ୟା ପରେ ହିୟରିଂ ସରିଛି ଇତିମଧ୍ୟରେ। ବାସ୍ତବରେ ସିଏକୁ ନେଇକି କେନ୍ଦ୍ର ସରକାର ଯେଉଁ କଥା ସାମ୍ନାକୁ ଆଣୁଛନ୍ତି, ବାସ୍ତବରେ ତାହା କୋଉଠି ନା କୋଉଠି ସ୍ପଷ୍ଟ ହୋଇଗଲାଣି ଯେ ତାହାକୁ ନେଇ ଲୋକମାନେ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି ଯେପର୍ଯ୍ୟନ୍ତ ଆଇନରେ ସଂଶୋଧନ ଆସିନାହିଁ। ବାସ୍ତବରେ ଏହି ସ୍ଥିତିକୁ ଏଭଳି ଜାରି ରହିବ ନା ୟା ଦିଗରେ କିଛି ପଦକ୍ଷେପ କେନ୍ଦ୍ର ସରକାର ପୁନର୍ବାର ନେବେ?
ନାଇଁ, ଦେଖନ୍ତୁ, କଥା ହେଉଛି ସୁଧାଂଶୁ ବାବୁ, ଆପଣ କହିଲେ ତାକୁ ବିରୋଧ ହେଉଛି, ବିରୋଧର କାରଣଟା କ'ଣ? କାହାର ଏଥିରେ ଖରାପ ହେଉଛି, କାହାର ଅଧିକାରକୁ କ୍ଷୁଣ୍ଣ ହେଉଛି, ସେ କଥାଟା କମ୍ ସେ କମ୍ ଏମବିସି ଟିଭି ମାଧ୍ୟମରେ ଆପଣ ଜଣାଇବାର ଆବଶ୍ୟକତା ଅଛି। କାହାର ଏଠି ମାନେ ନିଜର ଯେଉଁ ଅଧିକାର ଅଛି, ସେ ଅଧିକାର କ୍ଷୁଣ୍ଣ ହେଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଦେଶ ଯାକ ଜଳୁଛି, କେଉଁ ପ୍ରକାର ଭାବରେ ଜଳୁଛି, କିଏ ଜଳଉଛି, ସେ କଥାକୁ ଯିବା ଦରକାର ଅଛି। ପାର୍ଲାମେଣ୍ଟ ଭିତରେ ଏ କଥା ଉପରେ ଡିବେଟ୍ ମଧ୍ୟ ହେଲା। ଡିବେଟ୍ରେ ସମସ୍ତଙ୍କୁ କରିବାର ଅଧିକାର ମଧ୍ୟ ଥିଲା, ସୁଯୋଗ ମଧ୍ୟ ଥିଲା। ତାପରେ ୟାକୁ ମଧ୍ୟ ଗୃହୀତ ହେଲା ଲୋକସଭା ଏବଂ ରାଜ୍ୟସଭାରେ। ପରବର୍ତ୍ତୀ ଅବସ୍ଥାରେ ଆଇନରେ ପାରିତ ଅଲରେଡ଼ି ହେଇସାରିଛି। ହେଇସାରିଲା ପରେ ମୋତେ କୁହନ୍ତୁ, ଆଜି ମଧ୍ୟ ଆଉ ଥରେ ପଚାରୁଛି ଯେ ୟା ଦ୍ୱାରା କ୍ଷତି କାହାର ହେଉଛି? କାହାର ନାଗରିକତା ହେଉ କିମ୍ବା କାହାର କ୍ଷତି ମାନେ ଖରାପ ହେଉଛି? କାହାରି ହେଉନାହିଁ। ଏକ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଏକ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ୟା ବିରୁଦ୍ଧରେ ଯେତେବେଳେ ନେତୃତ୍ୱ ନେଉଛନ୍ତି, ସ୍ୱାଭାବିକ ଭାବରେ ଏ ପ୍ରକାର କଥା ହେଉଛି। ମୋତେ ଆପଣ କଥା କୁହନ୍ତୁ, କଂଗ୍ରେସର ନେତାମାନେ ବିରୋଧ କରୁଛନ୍ତି, କିଛି ଲୋକ ରାଷ୍ଟ୍ରପତିଙ୍କୁ ଯାଇଥିଲେ ଭେଟିବା ପାଇଁ। କେଉଁମାନେ ଏମାନେ? ଯେଉଁମାନେ ଯେତେବେଳେ 2016 ମସିହାରେ ଜେଏନ୍ୟୁ ଭିତରେ ଯେଉଁମାନେ ଭାରତ ମାତା ମୁର୍ଦାବାଦ କହୁଥିଲେ, ପାକିସ୍ତାନ ଭାରତରେ ଟୁକରା ହୋଗା ଇନଶାଆଲ୍ଲାହ ଇନଶାଆଲ୍ଲାହ, କସାବ ତେରା କାତିଲ ଜିନ୍ଦା ହେ ହମ ଶର୍ମିନ୍ଦା ହେ, ଯେଉଁ ପ୍ରକାର ନାରା ଦଉଥିଲେ, ତ ସେଇ ପ୍ରକାରକୁ ଯେଉଁମାନେ ସମର୍ଥନ କରିକିରି ଜେଏନ୍ୟୁ ଭିତରକୁ ଯାଇଥିଲେ, ସେଇମାନେ ଆଜି ସମର୍ଥନ କରୁଛନ୍ତି ୟାକୁ। ସେମାନଙ୍କର ଉଦ୍ଦେଶ୍ୟ କ'ଣ ୟା ପଛ ଆଡ଼େ? ଏହା ଦ୍ୱାରା ତ କୌଣସି ଭାରତର କୌଣସି ଜଣେ ବି ନାଗରିକର ନାଗରିକତାର କୌଣସି ପ୍ରକାର ଅସୁବିଧା ହେଉନାହିଁ। ତ ଅସୁବିଧା କେଉଁ ଜାଗାରେ ଅଛି ଏମାନଙ୍କ ପାଇଁ? ଏମାନେ କ'ଣ ଚାହୁଁଛନ୍ତି ଯେ କସାବରେ ଲୋକ ଆସିଥିଲେ ଭାରତକୁ ଆକ୍ରମଣ କରିବା ପାଇଁ, ତାକୁ ନାଗରିକତା ଦେବା ପାଇଁ? ଯେଉଁମାନେ ଆଜି ସନ୍ତ୍ରାସବାଦୀ ନାଁରେ କାଶ୍ମୀର ଭିତରେ ହଉ କିମ୍ବା ବାଂଲାଦେଶ ବାଟ ଦେଇକିରି ପଶ୍ଚିମବଙ୍ଗରେ ପଶୁଛନ୍ତି, ସେମାନଙ୍କୁ ନାଗରିକତା ଦେବା ପାଇଁ କ'ଣ ୟାଙ୍କର ଉଦ୍ଦେଶ୍ୟ? ଏ ଉଦ୍ଦେଶ୍ୟ ତ କମ ସେ କମ ସ୍ପଷ୍ଟ କରିବା ଦରକାର ଅଛି।
ତାର ତ କାହାର କ୍ଷତି ହଉନି ଆପଣଙ୍କ କହିବା କଥା?
ମୁଁ ସେଇ କଥା କହୁଛି ନା, କାହାର କ୍ଷତି ହଉଛି ଆପଣ କୁହନ୍ତୁ। ଏମବିସି ଗୋଟେ ଏତେ ବଡ ଚ୍ୟାନେଲ ଅଛି, ଚ୍ୟାନେଲ ମାଧ୍ୟମରେ ଆପଣ ଜଣାନ୍ତୁ ଯେ ଏ ଆଇନ ବଳରେ ଭାରତର କୌଣସି ଜଣେ ନାଗରିକର କିମ୍ବା କୌଣସି ଜଣେ ମୁସଲମାନର କ୍ଷତି ହେଉଛି, ସେ ଭାରତୀୟର ନାଗରିକତା ହରଉଛି। ଗୋଟିଏ ଉଦାହରଣ ଆପଣ ଦେଲେ ତା କଥା ଆମେ ସ୍ୱୀକାର କରିବା।
ଯିବି ସେ ବିଷୟରେ।
ବିନା ଉଦାହରଣରେ ଏ ପ୍ରକାର ତଥ୍ୟ ରଖିବା, ଏ ପ୍ରକାର କଥା କହିବା ବିରୋଧୀ ଦଳମାନଙ୍କର ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ଗହିରତ ଅପରାଧ।
ନିଶିକାନ୍ତ ମିଶ୍ର, ଆପଣ ଯିବାକୁ ଚାହିଁବି, ଯୋଉ କଥା କହୁଛନ୍ତି ବିରଞ୍ଚି ତ୍ରିପାଠୀ କି କ୍ଷତି କାହାର ହେଉଛି, ବିଭିନ୍ନ ଜାଗାରେ ପ୍ରତିବାଦ ଦେଖାଯାଉଛି, ନିଆଁ ଜଳୁଛି, ଆନ୍ଦୋଳନ ହେଉଛି, କିନ୍ତୁ ବାସ୍ତବରେ ସିଏ କହିବା କଥା କ୍ଷତି ବାସ୍ତବରେ କାହାର ହେଉଛି?
ଦେଖନ୍ତୁ, ଯେଉଁ ପ୍ରସଙ୍ଗକୁ କହିବା କଥା ସେ ପ୍ରସଙ୍ଗକୁ ସେ କହିନାହାନ୍ତି। କ'ଣ ପାଇଁ ଏଭଳି ଏକ ବିଧେୟକ ଆସିଥିଲା ଏବଂ ବିଧେୟକ ପରେ ଆଇନ ପ୍ରସ୍ତୁତ ହେଲା, ତାକୁ କ'ଣ ପାଇଁ ବିରୋଧ କରାଯାଉଛି? ଦେଶ ଚାଲିବା ପାଇଁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ ଅଛି ଆଉ ସମ୍ବିଧାନ ଅଛି। ମୁଁ ପ୍ରଥମରୁ କହି ରଖେ, ସମ୍ବିଧାନର ମୁଖବନ୍ଧ କହୁଛି ସୋସିଆଲ ଆଣ୍ଡ ସେକୁଲାର କ୍ୟାରେକ୍ଟର। ଏଇ କଥା ସେକୁଲାର କ୍ୟାରେକ୍ଟରକୁ ଏଇ ବିଲ୍ଟି ହେଉଛି ସିଧାସଳଖ ଭାବରେ ବିଲ୍ର ପରିପନ୍ଥୀ, ଏହା ଅଣସାମ୍ବିଧାନିକ। ସେଥିପାଇଁ ବିରୋଧୀ ଦଳର କାମ ହେଉଛି, ଜଣେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର କାମ ହେଉଛି, ଯେତେବେଳେ ସମ୍ବିଧାନ ପ୍ରତି ବିପଦ ଆସୁଛି, ଦେଶ ପ୍ରତି ବିପଦ ଆସୁଛି, ଆକୁ ସକାରାତ୍ମକ ଭାବରେ ବିରୋଧ କରିବା, ଯାହାକି ଲୋକସଭାରେ କଂଗ୍ରେସ କଲା, ରାଜ୍ୟସଭାରେ ମଧ୍ୟ କଂଗ୍ରେସ ଏ କଥାକୁ ନେଇକି ବେହେସରେ ବିରୋଧ କଲା। ଏକ କଥା।
ସମ୍ବିଧାନ ବିରୋଧ ବୋଲି କେବଳ ବିରୋଧ କରୁଛନ୍ତି, ଯାହା କହୁଛନ୍ତି କ୍ଷତି କାହାର ହଉନାହିଁ।
ମୁଁ ସେ ପଏଣ୍ଟକୁ ଯାଉଛି। ଦ୍ୱିତୀୟ କଥା ହେଉଛି Article 14 of the Indian Constitution, equality before law, ଆଉ ଇଏ ସିଧାସଳଖ ଏ ଆଇନ ଦ୍ୱାରା ଉଲ୍ଲଂଘନ ହେଉଛି। କଂଗ୍ରେସ ସେଥିପାଇଁ ସେ କଥାକୁ ଉଠାଉଛି। ଏଇ ଯେଉଁ କହୁଛନ୍ତି ଯେ ବିରୋଧୀ ଦଳ ଏ ଆନ୍ଦୋଳନକୁ ପ୍ରୋତ୍ସାହିତ କରୁଛନ୍ତି, ସେ ତାଙ୍କର ହେଉଛି ଗୋଟେ ଭ୍ରାନ୍ତ ଧାରଣା ଏବଂ ଗୋଟେ ଭୁଲ ମିଥ୍ୟା ଅଭିଯୋଗ। 370ରେ ବି କଂଗ୍ରେସ ବିରୋଧ କରୁଥିଲା, କାହିଁ ସାରା ଭାରତରେ ନିଆଁ ଜଳୁନଥିଲା? ତେଣୁ ଏଇ ଯେଉଁ ଆନ୍ଦୋଳନଟା ହେଇଛି ଗୋଟେ ସ୍ୱତଃ ପ୍ରବୃତ୍ତ ଭାବରେ ଏଇଥିପାଇଁ ଆନ୍ଦୋଳନ ହେଉଛି, ସ୍ୱାଧୀନତା ପରଠାରୁ ଭାରତବର୍ଷରେ ପ୍ରଥମ ଥର ପାଇଁ ଧର୍ମୀୟ ଉତ୍ପୀଡ଼ନ ନାଁରେ ଗୋଟେ ବିଲ୍ ଆସିଛି, ଏଇଥିପାଇଁ ଏ କଥାକୁ ବିରୋଧ ହେଉଛି। ଆଉ ଗୋଟେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ସେତେ ତାଙ୍କ ଷ୍ଟାଣ୍ଡଟା ମଧ୍ୟ ଗୃହମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ତାଙ୍କ ଷ୍ଟାଣ୍ଡ ବି କ୍ଲିୟର କରିପାରୁନାହାନ୍ତି। କେତେବେଳେ କହୁଛନ୍ତି ଭାରତ ବିଭାଜନ ସମୟରେ ଯେଉଁମାନେ ରହିଯାଇଥିଲେ ପାକିସ୍ତାନରେ, ମୁଁ ସେ କଥାକୁ କିଛି ମାତ୍ରାରେ ଏବେ ଗ୍ରହଣ କରୁଛି। ଭାରତ ବିଭାଜନ ସମୟରେ ପାକିସ୍ତାନ ଥିଲା, ପାକିସ୍ତାନରୁ ବାଂଲାଦେଶ ବାହାରିଲା, ସେଟା ଗୋଟେ ଆଫଗାନିସ୍ତାନ କୋଉଠୁ ଆସିଲା? ଏକ। ଆଉ କେତେବେଳେ କହୁଛନ୍ତି ଯେ ସଂଖ୍ୟାଲଘୁ ଏଇ ଛଅଟି ସମ୍ପ୍ରଦାୟର ଲୋକ ଏଇ ତିନିଟାରେ ସଂଖ୍ୟାଲଘୁ। ଯଦି ଗୋଟେ ଭାରତୀୟ ଗୋଟେ ପାନ୍ ଇଣ୍ଡିଆ କନସେପ୍ଟରେ ଦେଖାଯାଏ, ତାମିଲ ମାନେ ମଧ୍ୟ ଶ୍ରୀଲଙ୍କାର ସଂଖ୍ୟାଲଘୁ, ଅହମଦିଆ ସମ୍ପ୍ରଦାୟ ମଧ୍ୟ ପାକିସ୍ତାନରେ ସଂଖ୍ୟାଲଘୁ, ମିଆଁମାରରେ ମଧ୍ୟ ରୋହିଙ୍ଗ୍ୟା ମାନେ ସଂଖ୍ୟାଲଘୁ, ବୁଦ୍ଧିଷ୍ଟ ମାନେ ମଧ୍ୟ ସଂଖ୍ୟାଲଘୁ ବହୁତ ଜାଗାରେ ଅଛନ୍ତି। ତ ଆମ ଭାରତର ପଡ଼ୋଶୀମାନଙ୍କ କଥା ହେଉଛି। ତେଣୁ କାହିଁକି ଭାରତ ଯଦି ଗୋଟେ ଆଇନ ହେଉଛି ସର୍ବଧର୍ମ ସମନ୍ୱୟରେ ସମସ୍ତଙ୍କୁ ନଇକି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ କାହିଁକି ଏଥିରେ ବାଦ ଦିଆଯାଇଛି? ସେଥିପାଇଁ ଭାରତର ସେକୁଲାର କ୍ୟାରେକ୍ଟରକୁ ଏହା ସିଧାସଳଖ ଭାବରେ ବିରୋଧ କରୁଛି, ଯାହାକୁ ଏମାନେ ବୁଝିନାହାନ୍ତି। ଆର୍ଟିକଲ 14 କ'ଣ, Article 14 spirit of the Constitution କ'ଣ, ଆର୍ଟିକଲ କ'ଣ ଲେଖାଛି ପଢୁଛନ୍ତି, ସ୍ପିରିଟ୍ ଅଫ the constitution କ'ଣ ଏମାନେ ବୁଝିନାହାନ୍ତି। ଯଦି ବୁଝାନ୍ତୁ ମତେ। ତେଣୁ ସେଥିପାଇଁ ମୁଁ ଆପଣ କହୁଥିଲେ, ମୁଁ ଶୁଣୁଥିଲି, ମୁଁ କହିସାରେ ଆପଣ କହିବେ।
ଗୋଟେ ମିନିଟ୍। କହୁଛ।
ଆପଣ କହିବେ।
ସୁଯୋଗ ମୋବାଇଲ ସରିଗଲା, କହିବା ପାଇଁ ପୁରା ସୁଯୋଗ ଅଛି, ଆପଣଙ୍କୁ ଅଟକାଉ ନାହିଁ।
ତେଣୁ ସ୍ପିରିଟ୍ ଅଫ the କନଷ୍ଟିଟ୍ୟୁସନ, ତେଣୁ ଏମାନେ ସେଟାକୁ ବୁଝିନାହାନ୍ତି।
ଆପଣ ଏମିତି କାହିଁ
ଯୋଉଠି ବିବିଧତା ମଧ୍ୟରେ ଏକତା, ଯୋଉ ରାଜ୍ୟରେ, ଯୋଉ ଭାରତ ବର୍ଷରେ ଆମେ ୟୁନିଟି ଇନ୍ the diversity ଦେଖୁଛେ, ଯୋଉଠି ଗାନ୍ଧୀ କହିଥିଲେ ଅହିଂସା କଥା, ଯୋଉଠି ଭାରତର ଆତ୍ମା, ଏ ସମ୍ବିଧାନ ହେଉଛି ଭାରତର ଆତ୍ମା, ଏ ଆଇନ ହେଉଛି ଭାରତର ଆତ୍ମାର ବିରୋଧୀ, ଏ ଆଇନ ହେଉଛି ଭାରତୀୟ ସମ୍ବିଧାନର ବିରୋଧୀ, ସେଥିପାଇଁ ବିରୋଧ କରାଯାଉଛି। ତେଣୁ ଆଉ ଏ ଯୋଉ ସ୍ୱତଃ ପ୍ରଭାତ ଯୋଉ ଆନ୍ଦୋଳନ ହେଉଛି, ଯୋଉଠି ଆନ୍ଦୋଳନ ହେଉଛି, ଯୋଉ ଜାଗାରେ ଯୋଉ ଛଅଟି ରାଜ୍ୟରେ ଆନ୍ଦୋଳନ ପ୍ରଥମେ ଆରମ୍ଭ ହୋଇଥିଲା, ସେଠି ସବୁଠି ତାଙ୍କର ଶାସନ ଥିଲା। ଆନ୍ଦୋଳନ କେମିତି ହେଲା? ତେଣୁ ଆମେ କ'ଣ କରୁଥିଲୁ ସେଠି? ଯଦି ଆମେ ଆନ୍ଦୋଳନ କରିବା ପାଇଁ ଏତେ କ୍ଷମତା ଥାନ୍ତା, ଆମେ ତ ସରକାର ଥାନ୍ତୁ, ସେମାନେ କାହିଁ ସରକାରରେ ଅଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି, ବର୍ତ୍ତମାନ ସମ୍ବିଧାନର 14 ଧାରା କଥା କହିଲେ, ମତେ ଆପଣ ସେ ଗୋଟେ କଥା କୁହନ୍ତୁ, 14 ଧାରା କାହା ପାଇଁ? ଯେଉଁମାନେ ଭାରତ ବର୍ଷର ନାଗରିକ। ଯେଉଁମାନେ ନାଗରିକ ହେଇନାହାନ୍ତି ତାଙ୍କ ପାଇଁ କଣ ପାଇଁ?
ଆପଣ ଆପଣ ସମ୍ବିଧାନ ଆପଣ ସମ୍ବିଧାନ ଶୁଣନ୍ତୁ, ଆପଣ ସମ୍ବିଧାନ କଥା କୁହନ୍ତୁ।
ରୁହନ୍ତୁ, ରୁହନ୍ତୁ, ପୁଣି କଥା କହୁଥିଲେ, ଅଧ୍ୟକ୍ଷ ପୁଣି ହେଲେ। ଅଧିକାର ସମ୍ବିଧାନ କଂଗ୍ରେସ ପଢେଇବ।
ଆପଣ ସମ୍ବିଧାନ ଜାଣିନାହାନ୍ତି। ସ୍ପିରିଟ ଅଫ the constitution ପଢନ୍ତୁ।
କଂଗ୍ରେସ ପାଠ ପଢେଇବ ଦେଶବାସୀଙ୍କୁ ସମ୍ବିଧାନ।
ଯୋଉମାନେ ବିଜ୍ଞ ଲୋକମାନେ ସମ୍ବିଧାନ ପଢୁଥିଲେ।
ଯିଏ ସୁପ୍ରିମକୋର୍ଟର ରାୟକୁ ବଦଳି ଦେଇଥିଲା।
ଯିଏ ବିଜ୍ଞ ଲୋକମାନେ, ଯୋଉ ବିଜ୍ଞ ଲୋକମାନେ
ଶାହବାନୁ କେସ୍ 1996 ମସିହାରେ କଣ 86 ମସିହାରେ କଣ ପାଇଁ ରାୟକୁ ବଦଳି ଦେଇଥିଲେ?
ଯୋଉ ବିଜ୍ଞ ଲୋକ ସମ୍ବିଧାନ କଣ ଭୁଲ ଯେ ଭୁଲ ଲେଖିଥିଲେ।
ଅଧିକାର ଦେବ କଂଗ୍ରେସ। କଂଗ୍ରେସ ଏକଥା କହିବ, ଯୋଉ ଶରଣାର୍ଥୀ ମାନେ ଆସିଥିଲେ 1950-51 ମସିହାରୁ, ସେମାନଙ୍କୁ ମଧ୍ୟ କାଶ୍ମୀରରେ।
ଡୁଏଲ ସିଟିଜନସିପରେ ରଖାଯାଇଥିଲା, ସେମାନଙ୍କୁ ମଧ୍ୟ ଭୋଟ ଅଧିକାର ଏଇ କଂଗ୍ରେସ ଦେଇନଥିଲା।
ଆପଣ ସମ୍ବିଧାନକୁ ଆସନ୍ତୁ, ସମ୍ବିଧାନକୁ ଆସନ୍ତୁ, କେମିତି ସୋସିଆଲ ଆଣ୍ଡ ସେକୁଲାର କ୍ୟାରେକ୍ଟରକୁ ଆପଣ ମିଟ୍ କରୁଛନ୍ତି ପଢନ୍ତୁ।
ଏ କଂଗ୍ରେସ କହିବାର ଅଧିକାର କୋଉ ଜାଗାରେ ଅଛି? ଆପଣ ମାନେ ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟାଲଘୁ ତୁଷ୍ଟିକରଣ ନାଁରେ କହିବା ପାଇଁ ଚାହୁଁଛନ୍ତି।
ସୋସିଆଲ, ହଁ, ଆମେ ସ୍ପଷ୍ଟ ଭାବରେ କହୁଛୁ, ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ ବୟକଟ କରାଯାଇଛି, ବୟକଟ କରାଯାଇଛି, ଆମେ ବିରୋଧ କରୁଛୁ।
ଆପଣ କସାବକୁ ନାଗରିକତା ଦେବାକୁ ଚାହୁଁଛନ୍ତି। ଆପଣ ଯୋଉମାନେ ଆସୁଛନ୍ତି, ବିଦେଶରୁ ଆସିଛନ୍ତି ଆତଙ୍କବାଦୀ, ତାଙ୍କୁ ନାଗରିକତା ଦେବାକୁ
ସର୍ବଧର୍ମ ସମନ୍ୱୟ, ଆପଣ ଧର୍ମ ନାଁରେ ଦେଶକୁ ବିଭାଜିତ
ଟିକେ,
ଚାହୁଁଛନ୍ତି।
କରିଛନ୍ତି, ଦେଶକୁ ଆଜି ନଷ୍ଟ କରିଦେଇଛନ୍ତି ଆପଣମାନେ, ଧର୍ମ ନାଁରେ ଦେଶକୁ ନଷ୍ଟ କରିଦେଇଛନ୍ତି ଆପଣମାନେ।
କାହାର କ୍ଷତି କରିବା ପାଇଁ ଚାହୁଁଛନ୍ତି ଆପଣ? ଦେଶ ବିରୋଧରେ ଏ ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ।
ହଁ,
ଦେଶ ବିରୋଧରେ ଏ ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ।
ଆରେ ଆମେ 60 ବର୍ଷ ଦେଶକୁ କେମିତି, 6 ବର୍ଷରେ ଆପଣ ଦେଶକୁ ଖଣ୍ଡ ବିଖଣ୍ଡ କରିଦେଇଛନ୍ତି।
ଆରେ 60 ବର୍ଷ କଣ କରିଛନ୍ତି? 60 ବର୍ଷ ଭିତରେ ମୁଁ ଉଦାହରଣ ଦେବାକୁ ଚାହୁଁଛି, କଂଗ୍ରେସ ଏ କଥା ଜାଣିପାରୁନି।
6 ବର୍ଷ ଆପଣ କଣ ଉଦାହରଣ ଦେବେ? 6 ବର୍ଷରେ ଦେଶକୁ ଖଣ୍ଡ, 6 ବର୍ଷରେ ଦେଶକୁ ଆଜି ଖଣ୍ଡ ବିଖଣ୍ଡ କରିଦେଇଛନ୍ତି।
ଦେଶ ଯେତେବେଳେ ସ୍ୱାଧୀନ ହେଲା, ଆଫଗାନରେ 2 ଲକ୍ଷ ହିନ୍ଦୁ ଏବଂ ଶିଖ ଥିଲେ, ଆଜି 500 ଅଛନ୍ତି।
6 ବର୍ଷରେ ଦେଶକୁ ଖଣ୍ଡ ବିଖଣ୍ଡ ଆପଣ କରିଦେଇଛନ୍ତି।
କଂଗ୍ରେସ କଣ କରୁଥିଲା?
କୋଉଠି ତଥ୍ୟ ଦିଅନ୍ତୁ, ତଥ୍ୟ ଦିଅନ୍ତୁ, କାଗଜ ଦିଅନ୍ତୁ, ସେ ଭାଣ୍ଡାମି କଥା କହିଲେ ଚଳିବନି, ତଥ୍ୟ ଦିଅନ୍ତୁ, ଆପଣ
ଆଜି ଲିଆକତ ନେହେରୁ ଯୋଉ ଚୁକ୍ତି ହେଇଥିଲା ତା ମୂଲ୍ୟ କଣ ଅଛି? ଆରେ ସମୟ ଚୁକ୍ତି ନାହିଁ।
ଟିକେ ଟିକେ
ତଥ୍ୟ ଦିଅନ୍ତୁ।
ଆପଣ ବାଂଲାଦେଶ ଯେତେବେଳେ ସ୍ୱାଧୀନ ହେଲା 1971 ମସିହା କଥା କହୁଛି, ରୁହନ୍ତୁ, ଆପଣ କଣ କରିଥିଲେ ଜଣାଅଛି ମ?
ବାଂଲାଦେଶକୁ ଆମେ ବିଭାଜିତ କରିଛୁ, ଆମେ ବିଭାଜିତ କରିଛୁ, ଆପଣ କିଛି କରିନାହାନ୍ତି।
ଆପଣ 23% ହିନ୍ଦୁ ଥିଲେ, ଆଜି 6% ହିନ୍ଦୁ ଅଛନ୍ତି।
ଆପଣ ଏଇଠି ଏଇ ଦେଶ ଭିତରେ ବିଭାଜନ, ଆମେ ପାକିସ୍ତାନକୁ ବିଭାଜିତ କରିଛୁ, ଆମେ ପାକିସ୍ତାନକୁ ବିଭାଜିତ କରିଛୁ, ଆପଣ ଦେଶକୁ ବିଭାଜିତ କରୁଛନ୍ତି,
ଆପଣ ନିଶ୍ଚିତ ଭାବରେ ଏ କଥା ଦେଶ ବିରୋଧକୁ ଯାଉଛନ୍ତି।
ଯିବି। ଅକ୍ଷୟ ସାହୁ,
ଆପଣ ଏ କଥାକୁ ଯୋଉ 23% ହିନ୍ଦୁ କୁଆଡେ ଗଲେ, କୁଆଡେ ସେମାନେ ଯିବେ, ତା କଥା କାହିଁ
ହଁ,
ଆପଣ ଦେଶକୁ
ଚିନ୍ତା
ଯିବି ସେ ଦିଗକୁ,
ବିଭାଜିତ କରୁଛନ୍ତି।
କରୁନାହାନ୍ତି?
ମୁଁ ସେ ଦିଗକୁ ଯିବି,
ଆମେ ପାକିସ୍ତାନକୁ ବିଭାଜିତ କରିଛୁ,
ଆପଣ କସାବ କଥା ଚିନ୍ତା କରିବେ, ଆପଣ କସାବ କଥା ଚିନ୍ତା କରିବେ,
ମୁଁ ସେ ଦିଗକୁ ଯିବି। ଅକ୍ଷୟ ସାହୁ, ଓକେ,
ଆମେ ପାକିସ୍ତାନକୁ ବିଭାଜିତ କରୁଛୁ, ଆପଣ ଦେଶକୁ ବିଭାଜିତ କରୁଛନ୍ତି।
ଯିଏ ଆପଣଙ୍କ ଭାରତ ମୁର୍ଦାବାଦ କହିବ ତା ସପକ୍ଷରେ ଯିବେ।
ଆମେ ପାକିସ୍ତାନକୁ ବିଭାଜିତ କରିଛୁ, ଆପଣ ଦେଶକୁ
କଂଗ୍ରେସ, ଆରେ ଆପଣ
ଟିକେ ଅଟକାଇ ଚାହିଁବି,
ବିଭାଜିତ କରୁଛନ୍ତି।
ପାକିସ୍ତାନର ଲୁଚିକିରି ଆପଣ ଅଧ୍ୟକ୍ଷ ଯାଇକରି ମିଶୁଛନ୍ତି ଇଏ କରିବା ପାଇଁ।
ଆମେ ପାକିସ୍ତାନକୁ ବିଭାଜିତ କରିଛୁ, ଏ କଥା ଇତିହାସ ସାକ୍ଷୀ।
ଆପଣ ଧର୍ମ ଆଧାରରେ ଭାରତକୁ ବିଭାଜନ କରିଛନ୍ତି।
ଆପଣ ଦେଶ ବିଭାଜିତ କରୁଛନ୍ତି, ବର୍ତ୍ତମାନ ଏ ଭାରତବର୍ଷ ଦେଖୁଛି।
ଟିକେ ଶ୍ରୀ ତ୍ରିପାଠୀ,
ଭାରତକୁ ଧର୍ମ ଆଧାରରେ କଂଗ୍ରେସ ବିଭାଜନ କରିଛି, ଏକଥା ଦେଶବାସୀ ଭୁଲି
ଆପଣ
ଶ୍ରୀ ତ୍ରିପାଠୀ,
ନାହାନ୍ତି।
ଭାଙ୍ଗିଛନ୍ତି, ଏବେ ଭାଙ୍ଗିଛନ୍ତି ଆପଣ।
ଭାରତକୁ ବିଭାଜନ କରିଛି କଂଗ୍ରେସ, ଭାରତ ପାକିସ୍ତାନ ନାଁରେ ଧର୍ମ ଆଧାରରେ ବିଭାଜନ କରିଛି।
ଶ୍ରୀ ତ୍ରିପାଠୀ ଟିକେ। ଅକ୍ଷୟ ସାର୍, ବାସ୍ତବରେ କ'ଣ ରହୁଛି ଯୋଉ କଥା କହୁଛନ୍ତି, ଯାହା ଶ୍ରୀ ତ୍ରିପାଠୀ କହୁଥିଲେ କ୍ଷତି କାହାର ରହୁଛି ଏବଂ ଯାହା ଉଦାହରଣ ଦେଲେ ଶ୍ରୀ ମିଶ୍ର, ବାସ୍ତବରେ କ'ଣ ହଉଛି ଏ ସ୍ଥିତିରେ?
ଦେଖନ୍ତୁ, ମୋତେ 2 ମିନିଟ୍ ସମୟ ଦେବେ, ଘଣ୍ଟା ଦେଖିବେ, ମୁଁ 2 ମିନିଟ୍ ଭିତରେ ସାରିବି। ଏଇ ଯେଉଁ ଜିନିଷଟା ହେଉଛି ବର୍ତ୍ତମାନ, ଆମେ କହିବା କଥା ଗୋଟେ ଆମ ଦେଶର ଗୋଟେ ଆଇନ ପ୍ରଣୟନ ହେଇଛି, law of the land, we have to respect it. ଆମେ ସମସ୍ତେ ତାକୁ ରେସ୍ପେକ୍ଟ କରିବା କଥା। ଯଦି କୌଣସି ଜାଗାରେ କିଛି ତ୍ରୁଟି ବିଚ୍ୟୁତି ରହିଛି ବା ଆପଣ ବିରୋଧୀ ଦଳମାନେ ଭାବୁଛନ୍ତି କୌଣସି ଜାଗାରେ ବ୍ୟତିକ୍ରମ ରହିଛି, କିଛି କୌଣସି ଜାଗାରେ ଯୋଗ ହେଇଥାନ୍ତା କି ବିଯୋଗ ହେଇଥାନ୍ତା, ତାର ସାମ୍ବିଧାନିକ ପ୍ରକ୍ରିୟା ରହିଛି, ସୁଯୋଗ ବି ରହିଛି, ପରବର୍ତ୍ତୀ ଅବସ୍ଥାରେ ସେଟା କରାଯାଇପାରେ। ଯେଉଁ କଥା କୁହାଯାଉଛି ଯେ ଏଇ ଯେଉଁ ଆଇନଟି ଅଣସାମ୍ବିଧାନିକ ଅର୍ it is, ଯାହା ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି, it is going against the spirit of the constitution. Article 14 clearly says ଯେ no person, not citizen, no person shall be discriminated on the ground of religion, caste, creed. ଏଇ କଥାଟା ସିଧା କହୁଛି। ଏଠି ଆପଣଙ୍କର ଯେଉଁ ଆଇନଟା ପ୍ରଣୟନ ହେଇଛି, କେଉଁ ଭାରତର ନାଗରିକର ସମ୍ବିଧାନକୁ ଏଇଟା ଉଲ୍ଲଂଘନ କରୁଛନ୍ତି ମୋତେ କୁହନ୍ତୁ। କୌଣସି ଜାଗାରେ ଭାରତର ଯିଏ ଯେଉଁ ମୁସଲିମ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, କାହାର ନାଗରିକ ସମ୍ବିଧାନ ଏଥିରେ କ୍ଷୁଣ୍ଣ ହେଉନାହିଁ। କଥା ରହିଲା ଯେ ଆମେ ଯୋଗ କରିଥାନ୍ତୁ କି ନାହିଁ, ମୁସଲିମ ୱାର୍ଡଟାକୁ ଯେଉଁ କହୁଛନ୍ତି ଯୋଗ କରିଥାନ୍ତୁ କି ନାହିଁ। ଗୋଟିଏ କଥା ଖାଲି କରି କହିଦିଅନ୍ତୁ ଯେଉଁମାନେ କ୍ରିଟିକ୍ସ ଅଛନ୍ତି ଯେ କେତେ ଆମର ଯେଉଁ ଅହମ୍ମଦିଆ କଥା ଛାଡ଼ି ଦିଅନ୍ତୁ, ରୋହିଙ୍ଗ୍ୟା କଥା ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା, ସେମାନେ କିଏ କ'ଣ। Ahmadiyya is not even recognized as Muslims in ଆପଣଙ୍କର ପାକିସ୍ତାନ, 2-3 ଦିନ ତଳେ ଘଟଣା ହେଇଛି, ତାର ଉଦାହରଣ ରଖିବି। କିନ୍ତୁ ଏ ଆମେ ଯାହା ଦେଖାଯାଇଛି ଏପର୍ଯ୍ୟନ୍ତ କୌଣସି ଜାଗାରୁ ଆପଣ ଦେଖିବେ କୌଣସି ମୁସଲିମ କଣ୍ଟ୍ରିରୁ ଆପଣଙ୍କୁ ମୁସଲିମ୍ସ ମାନେ ଏଠି ନାଗରିକତ୍ୱ ପାଇଁ ଆପ୍ଲାଏ କରିନାହାନ୍ତି କି ଏଇ ଗ୍ରାଉଣ୍ଡରୁ ସେମାନେ ପ୍ରସିକ୍ୟୁଟେଡ୍ ବା ଉତ୍ପୀଡ଼ିତ ଏ ଗ୍ରାଉଣ୍ଡରେ କରାଯାଇ ନାହିଁ। ଯେଉଁମାନେ ଆମ ପାଖରେ ଅଛନ୍ତି ଉତ୍ପୀଡ଼ନର ଶିକାର ହେଇକିରି, ସେଇମାନଙ୍କର ବାରମ୍ବାର ଦାବି ଇତ୍ୟାଦିକୁ ସମ୍ମାନ ଜଣାଇ ଭାରତ ସରକାର ସେମାନଙ୍କୁ ମାନେ ଆପଣଙ୍କର ଏଇ ନାଗରିକତା ଅଧିକାର ଦେବା ପାଇଁ ପ୍ରଦର୍ଶନ କରିଛନ୍ତି। ଆଜି ବି ମନମୋହନ ସିଂଙ୍କର ଗୋଟେ ଭିଡ଼ିଓ ଯାହା ମାର୍କେଟକୁ ଆସିଛି, ଯେଉଁଟା ପାର୍ଲାମେଣ୍ଟରେ he is also pleading for ଯେ ରିଲିଜିୟସ୍ ମାଇନରିଟି ଯେଉଁମାନେ ଅଛନ୍ତି ତାଙ୍କର, ସେଇଟା 2003ର ଭିଡ଼ିଓଟା, ଯେଉଁଥିରେ ସେ କହୁଛନ୍ତି ଯେ ନାଗରିକମାନଙ୍କୁ ଆପଣଙ୍କର ଦିଆଯିବା ଦରକାର, ଯେଉଁ ଆପଣଙ୍କର ମାଇନରିଟି ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆଯିବା ଦରକାର। ଗୋଟିଏ କଥା, ଯଦି ଯେଉଁ ଆଜି ଲକ୍ଷ୍ନୌରେ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳିଆ ଭାବରେ 36ଟି ଗାଡ଼ିକୁ ପୋଡ଼ି ଦିଆଯାଇଛି ପୋଲିସ ଡିପାର୍ଟମେଣ୍ଟର, ସେମାନେ ବିକ୍ଷୋଭକାରୀମାନେ ଯେଉଁ ପେଟ୍ରୋଲ ଧରିକି ଆସିଥିଲେ, ନିଆଁ ଡିଆସିଲ ଧରିକି ଆସିଥିଲେ, ନିଆଁ ଲଗେଇଦେଲେ, ଦୁଇଟି ଓବି ଭ୍ୟାନ୍ ପୋଡ଼ି ଦେଇଛନ୍ତି, ଗୋଟେ ଆଜତକର ପୋଡ଼ି ଦେଇଛନ୍ତି, ଗୋଟେ ନ୍ୟୁଜ୍ 18ର ପୋଡ଼ି ଦେଇଛନ୍ତି। ଆପଣ କୁହନ୍ତୁ, ଏଇଟା କ'ଣ ଶାନ୍ତିପୂର୍ଣ୍ଣ ଉପାୟରେ ବିକ୍ଷୋଭ କରାଯାଉଛି? ଆ ପଛରେ ଯେତିକି ଛାତ୍ରଛାତ୍ରୀମାନେ ଯେଉଁମାନେ ମାନେ ବାହାରିକିରି ଆସୁଛନ୍ତି, ସେମାନଙ୍କୁ କୌଣସି ନା କୌଣସି ଜାଗାରେ କିଛି ତତ୍ତ୍ୱ ତାଙ୍କୁ ଭଡ଼କଉଛନ୍ତି, ତାଙ୍କୁ ଉସ୍କଉଛନ୍ତି, ତାଙ୍କୁ
ନାଇଁ, ତାହେଲେ ଆପଣ ବି ସେଇ କଥା କହୁଛନ୍ତି, କାହାର କ୍ଷତି ହଉନି, ବାରମ୍ବାର କି କି ଉସ୍କଉଛି।
କ୍ଷତି ହେଉଛି ରାଷ୍ଟ୍ରର କ୍ଷତି, ହେଉଛି ସାଧାରଣ ଜନତାର କ୍ଷତି ହେଉଛି।
ହଁ, ନାଇଁ ନାଇଁ ନାଇଁ, ଯୋଉ କଥା ମୁଁ କହୁଛି, ଏଇ ଯୋଉ ଆଇନ ବଳରେ କାହାର କ୍ଷତି ହଉନି, ଯୋଉଟା ଶ୍ରୀ ତ୍ରିପାଠୀ ବାରମ୍ବାର କହୁଛନ୍ତି।
କାହାର ଭାରତ ସିଧାସଳଖ ଗୋଟିଏ ଲାଇନରେ କହିଲେ କୌଣସି ଭାରତୀୟ ନାଗରିକ ଯିଏ ବର୍ତ୍ତମାନ ଅଛନ୍ତି, ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, କୌଣସି ଗୋଟିଏ ଭାରତୀୟ ନାଗରିକଙ୍କର କିଛି କ୍ଷତି ହଉନି।
ହଁ,
ଏଇ ଯୋଉ ଆଇନ ବଳରେ ଆମେ କିଛି ଉଦାରତା ଦେଖାଇବାକୁ ଚାହୁଁଛୁ।
ଯେ ଆମର ସଖା ସହୋଦର ଯେଉଁମାନେ ଅଛନ୍ତି ବା ସେଠି ଉତ୍ପୀଡ଼ନର ଶିକାର ହେଉଛନ୍ତି, ସେମାନଙ୍କୁ ଆମେ ଏଠି ଗୋଟେ ମର୍ଯ୍ୟାଦା ସହକାରେ ତାଙ୍କୁ ରିହାବିଲିଟେଟ୍ କରିବା ପାଇଁ ଆମେ ଚାହୁଁଛୁ।
କିନ୍ତୁ ଏବେ ସିଏସ୍ ଏନ୍ଆରସି ମଧ୍ୟ ଯୋଡ଼ି ହେଇଯାଇଛି, ଯାହାକୁ ନେଇ ଅନେକ ବିରୋଧ ମଧ୍ୟ ଦେଖାଯାଉଛି।
ଏନ୍ଆରସି ଉପରେ ଦେଖନ୍ତୁ, ସେଇଟା ଟିକେ ଆପଣ କହିପାରିବା ସମ୍ବେଦନଶୀଳ ପ୍ରଶ୍ନ ଏବଂ ତା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଇପାରେ। ଆମ ଓଡ଼ିଶା ସରକାରଙ୍କର, ଆପଣ ତ ବହୁତ ଦିନରୁ ଆପଣଙ୍କ ସହିତ କଣ୍ଟେମ୍ପୋରାରୀ ଆମେ ଦେଖିଛେ ଏଇଠି ଯେ ଏନ୍ଆରସି ସିଏ ଆମେ ଯେତେବେଳେ 1600 ପାଖାପାଖି ଯେତେବେଳେ ଚିହ୍ନଟ ହେଲେ, ପରବର୍ତ୍ତୀ ଅବସ୍ଥାରେ ତାକୁ 1500 କେତେ କୁହାଗଲା, 1551 ଇଲିଗାଲ, 1600 କେତେ ଅଛନ୍ତି କେନ୍ଦ୍ରାପଡ଼ାରେ, ତା ଦେହରେ 1551 ଜଣକୁ ଆପଣଙ୍କୁ ଗୋଟେ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଦିଆଯାଇଥିଲା 2015ରେ। ସେତେବେଳେ ଆମେ ଦେଖିଛେ ବିଧାନସଭା ଭିତରେ, ଆପଣ ଦେଖିଛନ୍ତି, ମୁଁ ଦେଖିଛି ଯେ ସବୁ ଦଳ ମତ ନିର୍ବିଶେଷରେ ସେଠି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ କହିଥିଲେ ନା, ସେମାନେ ଆମ ସହିତ ରହିଗଲେଣି ବହୁତ ଦିନ। ରିଅଲ ପ୍ରୋବ୍ଲେମ୍ସ ଆପଣଙ୍କ ଟିଭି ଚ୍ୟାନେଲ ଦେଖେଇଥିବ, ଅନ୍ୟ ଚ୍ୟାନେଲ ଦେଖେଇଛନ୍ତି ଯେ ରିଅଲ ପ୍ରୋବ୍ଲେମ ସେମାନେ ଆସିଛନ୍ତି, ରହିଛନ୍ତି, ଅଜା
କିନ୍ତୁ ତାକୁ ନେଇ ବିବାଦ ରହୁଛି। ଗୋଟେ ପଟେ CAA କୁ ସମର୍ଥନ।
ଶୁଣନ୍ତୁ, ଗୋଟେ ସଲ୍ୟୁସନ ପାର୍ଟଟା କୋଉଠି ଅଛି? ସଲ୍ୟୁସନ କୋଉଠି ପାର୍ଟ ଅଛି? ସେମିତି ଏଠି ଆମ ରାଜ୍ୟର ସବୁ ରାଜନୈତିକ ଦଳ ଏକାଠି ହେଲେ ନା, will rehabilitate them or will find some way to rehabilitate them. ଯଦି ଗୋଟେ ରାଜ୍ୟ ତାଙ୍କୁ ବି ମାନେ କରିପାରିବ, ଯଦି ରାଜନୈତିକ ଦଳ ମାନେ ସହମତି ହୁଅନ୍ତି, ସେମାନଙ୍କୁ ଆମେ ରିହାବିଲିଟେଟ୍ କରିପାରିବା। ତାପରେ ଅଧିକ ବିଚାର ବିମର୍ଶ କରାଯାଇପାରେ। ତାକୁ ତାହା ନ କରିକିରି ଗୋଟିଏ ଗୋଟିଏ ରାଜନୈତିକ ଦଳ ଏ ଗୋଳିଆ ପାଣିରୁ ଯେଉଁ ଫାଇଦା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତା ଦେହରେ ଗୋଟେ ରାଜ୍ୟର ଶାନ୍ତି ନଷ୍ଟ ହେଉଛି, ଗୋଟେ ଦେଶର ଶାନ୍ତି ନଷ୍ଟ ହେଉଛି, ସଂହତି ନଷ୍ଟ ହେଉଛି, ଆମର ମର୍ଯ୍ୟାଦା ବିଦେଶରେ ମାନେ କହିପାରିବା ଭୁଲୁଣ୍ଠିତ ହେଉଛି। ଏଇଟା ଆଦୌ ଠିକ ନୁହେଁ। ରାଜନୈତିକ ବିଚାର ବିମର୍ଶ ଗୋଟେ ଅପର ଲେବୁଲ ହେବା ଦରକାର।
ଯିବି, ଓମ୍ ପ୍ରକାଶ ସାହୁ ମୋ ସହିତ ଅଛନ୍ତି, ମୁଖପାତ୍ର ବିଜୁ ଜନତା ଦଳର। ଓମ୍ ପ୍ରକାଶ, ଯଦି ଦେଖିବା ଯୋଉ କଥା ଆମେ ଆଲୋଚନା କରୁଛେ, ସିଏ କଥା ହଉ ବା ଏନ୍ଆରସି କଥା ହଉ, ଯାହାକୁ ନେଇ ବର୍ତ୍ତମାନ ବିବାଦ ଉଠିଛି ରାଜ୍ୟରେ, ବିରୋଧୀ ମାନେ କହୁଛନ୍ତି ଦୋମୁହାଁ ନୀତି କରିଛି ବିଜୁ ଜନତା ଦଳ, ଗୋଟେ ପଟେ ସିଏ କୁ ସମର୍ଥନ କରୁଛି, ଅନ୍ୟପଟେ ଏନ୍ଆରସି ବିରୋଧରେ ରହୁଛି। ବାସ୍ତବରେ କ୍ଷତି କାହାର ରହୁଛି? କଥା ପ୍ରଥମରୁ ଉଠିଛି, କ୍ଷତି କାହାର ରହୁଛି, ସେ ଦିଗକୁ ବିଚାର କରୁଛି ବିଜୁ ଜନତା ଦଳ।
ଦେଖନ୍ତୁ, ସିଟିଜନ ଆମେଣ୍ଡମେଣ୍ଟ ବିଲ୍କୁ ଯଦି ଆମେ ପ୍ରଥମେ ଦେଖିବା, ବିଜୁ ଜନତା ଦଳ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ତାକୁ ସମର୍ଥନ କରିଥିଲା। କିନ୍ତୁ ଦୁଇଟି ଦୃଢ଼ ଭାବରେ ଆମେ ଦୁଇଟି ଅନୁରୋଧ କରିଥିଲୁ ଯେ ଯେଉଁମାନେ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି ଭାରତବର୍ଷରେ, ସେମାନେ ଯଦି କୌଣସି ପ୍ରକାର ସନ୍ଦେହ ନ କରନ୍ତୁ ସରକାରଙ୍କର ଆଭିମୁଖ୍ୟକୁ, ତାକୁ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ। ଦ୍ୱିତୀୟରେ ଶ୍ରୀଲଙ୍କାରେ ଥିବା ଯେଉଁ ତାମିଲ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। ଏଇ ଦୁଇଟି ଅନୁରୋଧ ସହ ଆମେ ସମର୍ଥନ କରିଥିଲୁ। ବର୍ତ୍ତମାନ ଏନ୍ଆରସିକୁ ନେଇକି ଦେଶରେ ଯାହା ପରିସ୍ଥିତି ହେଇଛି, ଏଇଥିରୁ ସ୍ପଷ୍ଟ ଭାବରେ ଆମେ ଦେଖିପାରିବା ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଯାହା ଅନୁରୋଧ କରିଥିଲା, ତାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ତର୍ଜମା କରାହେଇଥାନ୍ତା ପାର୍ଲାମେଣ୍ଟରେ, ହୁଏତ ଆଜି ଏ ଅବସ୍ଥା ହେଇନଥାନ୍ତା। ଯେଉଁ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗୋଟେ ଅସ୍ଥିରତା ଦେଖାଯାଇଛି, ଏହା କିଛି ପରିମାଣରେ ନିଶ୍ଚିତ ଭାବରେ ଦାୟୀ, ଏହାକୁ ଆମେ ଅସ୍ୱୀକାର କରିପାରିବା।
ମାନେ ତାର ତ ସମର୍ଥନ ନେଇଗଲେ ସିଏ ରେ, ଏନ୍ଆରସି ଉପରେ ଆଲୋଚନା ହେଲା ନାହିଁ।
ସେ ଏନ୍ଆରସିକୁ ମୁଁ ଆସୁଛି। ସିଏ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, CAA not for Indian citizens, it is for only foreign citizens. ଯେଉଁମାନେ ବିଦେଶୀ ନାଗରିକ ବିଦେଶରୁ ଆସିଛନ୍ତି, ସେମାନଙ୍କୁ ନେଇକରି ସିଏଟା ହେଇଛି। କିନ୍ତୁ ଏନ୍ଆରସି ଯଦି ଆମେ ଦେଖିବା, 1985ରେ ଯଦି ଆମେ ଦେଖିବା, ପ୍ରଥମେ ଯେଉଁ ଆସାମ ଏକର୍ଡ ହେଇଥିଲା, ସେତେବେଳେ ଯାହା 1971 ମସିହା ପୂର୍ବରୁ ଯେଉଁମାନେ ଆସାମ ଭିତରକୁ ଆସିଥିଲେ, ସେମାନଙ୍କୁ ବାହାର କରିବା ପାଇଁ ବୋଲି ସରକାର ମଧ୍ୟ ସହମତ ହୋଇଥିଲେ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅହମିଆ ଭାଷା, ଅହମିଆ ସମ୍ପ୍ରଦାୟର ଲୋକ ସେଠି ସଂଖ୍ୟାଲଘୁ ହେବାର ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ସେମାନେ କହିଥିଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ 1971 ପରେ ଆସିଛନ୍ତି, ସେମାନଙ୍କୁ ବାହାର କରିଦିଆଯାଉ। ବର୍ତ୍ତମାନ ଯେତେବେଳେ ହେଲା ଏନ୍ଆରସି ଆସାମରେ 3 କୋଟି ଲୋକ ପାଇଁ ଆମର ସରକାରଙ୍କର ରାଜସ୍ୱ ଖର୍ଚ୍ଚ ହେଇଥିଲା 1600 କୋଟି ଟଙ୍କା, ମାନେ ପର ପର୍ସନ 399 ଟଙ୍କା, ମାନେ 400 ଟଙ୍କା। ତେଣୁ ବର୍ତ୍ତମାନ ଯଦି ଦେଶ ସାରା ସେଇ କଥା ହୁଏ, 60,000 କୋଟି ଟଙ୍କାର ଗୋଟେ ଆର୍ଥିକ ବୋଝ ଦେଶ ଉପରେ ପଡ଼ିବ। ବର୍ତ୍ତମାନ ସରକାର ରିଜର୍ଭ ବ୍ୟାଙ୍କରୁ ଟଙ୍କା ଉଠେଇକି ଆଣିଲେଣି। ସେଇ ସମୟରେ 60,000 କୋଟି ଟଙ୍କାର ଗୋଟେ ଆର୍ଥିକ ବୋଝ ନେଇକରି ଏନ୍ଆରସି କରିବା, ଆମେ ଆସାମରେ ଦେଖିଲେ ଆମର ଭାରତର ପୂର୍ବତନ ରାଷ୍ଟ୍ରପତି ଫକିରୁଦ୍ଦିନ ଅଲି ମହମ୍ମଦଙ୍କର ତାଙ୍କର ବଂଶଧରଙ୍କର ମଧ୍ୟରେ ନାଁ ନାହିଁ। ଯେଉଁ 19 ଲକ୍ଷ ଲୋକ ଆସିଲେ, ସେଇଥିରୁ ପାଖାପାଖି 10-11 ଲକ୍ଷ ରହୁଛନ୍ତି ହିନ୍ଦୁ। ତେଣୁ ସେଇଭଳିଆ ଯଦି ଗୋଟେ ଭାରତବର୍ଷରେ ପୁଣି ପରିସ୍ଥିତି ସୃଷ୍ଟି ହେବ, ତାହେଲେ ଆମର ଯେଉଁ ବର୍ତ୍ତମାନ ପୃଥିବୀକୁ ଆମେ ଦେଖିଲେ, ଆମେ ଅର୍ଥନୀତି ଦିଗରେ ଅଗ୍ରସର ହେବା ନା ଏଇସବୁ କାମ କରିବା?
ତାର ତ ଆପଣ ଅନୁଭବ କରୁଛନ୍ତି, ଯଦିଓ ସିଏ କୁ ଆପଣ ସମର୍ଥନ କରୁଛନ୍ତି, ଏନ୍ଆରସି ନେଇ ଯୋଉ କାର୍ଯ୍ୟ ହାତକୁ ନଉଛି କେନ୍ଦ୍ର ସରକାର, ସେଥିରେ କୋଉଠି ନା କୋଉଠି ତ୍ରୁଟି ରହିଯାଉଛି।
ଆଜିର ପରିସ୍ଥିତିରେ ଏନ୍ଆରସିର ସିନାରିଓ ଆମେ ଯାହା ଦେଖୁଛୁ, ତାକୁ ନେଇକି ବିଜୁ ଜନତା ଦଳ ବିରୋଧ କରୁଛି ଏବଂ ବିରୋଧ କରିବ।
ଆବଶ୍ୟକତା ନାହିଁ। ଓକେ, ମୁଁ ଯିବି ଏ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଭ୍ୟୁଜ୍ ଟୁ ନାଇଟ୍ର ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ଲିଭୁନି ସିଏଏ ନିଆଁ। ସିଧାସଳଖ ବିରଞ୍ଚି ତ୍ରିପାଠୀ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ କଥା ବ୍ରେକ୍ ପୂର୍ବରୁ ରଖୁଥିଲେ କି ଯେଉଁ ଏନ୍ଆର୍ସିକୁ ନେଇକି ପ୍ରାୟ 1600 କୋଟି ଟଙ୍କା ଖର୍ଚ୍ଚ କରାଗଲା ଆସାମ ପାଇଁ, ଯଦି ପୁରା ଦେଶ ପାଇଁ ହେବ ପ୍ରାୟ 60,000 କୋଟି ଯାହା ଆକଳନ କରୁଥିଲେ ଓମ୍ ପ୍ରକାଶ। ଯଦି ଦେଖିବା ଯେଉଁ ହିସାବରେ କୁହାଗଲା କି ଆମେ ବାଂଲାଦେଶୀଙ୍କୁ ବାହାର କରିବୁ ବୋଲି, ବା ଯେଉଁ ହିସାବ ନେଇକି ଏଇ କାର୍ଯ୍ୟକ୍ରମ ହାତକୁ ନିଆଗଲା ଆସାମରେ, ଯାହା ତଥ୍ୟ ରହିଛି 5 ଲକ୍ଷ ବାହାରିଲେ ୟୁପି ଏବଂ ବିହାରର ହିନ୍ଦୁମାନେ, ଏବଂ 4 ଲକ୍ଷ ବେଙ୍ଗଲୀ ହିନ୍ଦୁ, ଏବଂ 10 ଲକ୍ଷ ହେଉଛନ୍ତି ବାକି। କିନ୍ତୁ ଯେଉଁ ପଦକ୍ଷେପ ନିଆଯାଉଛି ସେମିତି କିଛି ତାଲିକା ପ୍ରସ୍ତୁତ କରାଯାଇଛି କି ଏତିକି ବାଂଲାଦେଶୀ ଆମ ଦେଶରେ ଅଛନ୍ତି, ସେଭଳି କିଛି କରାନଯାଇ ଏଭଳି ପଦକ୍ଷେପ ନିଆଯାଉଛି, ଯାହାକୁ ଓମ୍ ପ୍ରକାଶ କହୁଥିଲେ ଅର୍ଥ ଖର୍ଚ୍ଚ କରାଯାଉଛି କିନ୍ତୁ କିଛି ଲାଭ ଆସିବ କି ନାହିଁ?
ଦେଖନ୍ତୁ, ଅର୍ଥଟା ସବୁ ଜାଗାରେ ମାନେ ରଖେ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ରାଷ୍ଟ୍ରୀୟ ସ୍ୱାର୍ଥର କଥା ଅଛି। ଗୋଟେ ସମୟରେ ପାକିସ୍ତାନ ଉପରେ ଆକ୍ରମଣ କରିଥିଲା, ଆମେ କହିବା ଆମର ଅର୍ଥ ଖର୍ଚ୍ଚ ହେଇଯିବ, ଆମେ ତାକୁ ଆକ୍ରମଣ କରିବାନି, ଛାଡ଼ିଦେବା। ଗୋଟେ ଆତଙ୍କବାଦ ମାନେ ଆସିକି ଭିତରକୁ ପଶି ଯାଉଛନ୍ତି, ତାକୁ ଆମେ ଅଟକେଇବା, କାଳେ ଅର୍ଥ ଖର୍ଚ୍ଚ ହେଇଯିବ, ଆମର ସୈନିକମାନଙ୍କ ଉପରେ ଆକ୍ରମଣ ହେଇଯିବ, କାରଣ ଆମେ ତାକୁ ବାହାର କରିବାନି। ତେଣୁ ଏଇଟାକ ମାନେ ବିଲକୁଲ ଗ୍ରହଣୀୟ କଥା।
କିନ୍ତୁ ଆପଣ କହୁଛନ୍ତି ମୁସଲମାନ ମାନେ ବାହାରିବେ, କିନ୍ତୁ ହିନ୍ଦୁମାନେ ବାହାରିଛନ୍ତି।
ମୋ କଥା ଟିକେ ଶୁଣି ସାରନ୍ତୁ। ମୁଁ ମୁସଲମାନ ହିନ୍ଦୁର କଥାକୁ ଆସୁନାହିଁ। ମୋର କହିବା କଥା ହେଉଛି ଇଏ ଯାହା ବି କଥା ଆସିଛି, ଆସାମରେ ଯେଉଁ କଥା ବି ହେଲା, ଆସାମରେ କେବଳ ସରକାର ଚାହିଁନାହାନ୍ତି, ମାନ୍ୟବର ସୁପ୍ରିମକୋର୍ଟ କହିଲେ ତେଣୁ ଏ କଥା କରାଗଲା। ସୁପ୍ରିମକୋର୍ଟ ଠାରୁ କ'ଣ ଏଇ ଯେଉଁମାନେ ଭାଷଣ ଦେଉଛନ୍ତି ଟିଭିରେ ବସିକିରି ତାଠୁ ଉପରେ ସୁପ୍ରିମକୋର୍ଟର ଆଦେଶଟାକୁ ମାନିବେନି, ଏ କଥାଟା ଠିକ୍ କଥା କି? ପ୍ରଥମ କଥା। ଦ୍ୱିତୀୟ କଥା ଆସୁଛି ଯେ ଯେଉଁ କଥା ଆସାମରେ ଆଜି ହେଇଛି ତାକୁ ତ ସୁଧାରିବା ପାଇଁ ସିଏ କଥା ଆସିଛି। ଯେଉଁ ସମସ୍ୟାଟା ଅଛି, ଯେଉଁମାନେ ଶରଣାର୍ଥୀ ଏବଂ ଅନୁପ୍ରବେଶକାରୀ, ଏ ଦୁଇଟା କଥାକୁ ଆମକୁ ଦେଖିବାକୁ ପଡ଼ିବ। ଶରଣାର୍ଥୀ ହେଉଛି ଯେଉଁମାନେ ମାଡ଼ ଖାଇକିରି ବାହାରକୁ ଆସୁଛନ୍ତି। ଆପଣ ଦେଖୁଛନ୍ତି 4 ଦିନ ପୂର୍ବର ପାକିସ୍ତାନରେ କୋଉ ପ୍ରକାର ଭାବରେ ହିନ୍ଦୁ ଝିଅଙ୍କ ଉପରେ ବଳାତ୍କାର କରାହେଉଛି, ତାର ଭିଡ଼ିଓ ମଧ୍ୟ ଆସିଥିଲା। କୋଉ ପ୍ରକାର ଭାବରେ ଜବରଦସ୍ତି ମୁସଲମାନ ଯୁବକଙ୍କ ସହିତ ବିବାହ କରିବା ପାଇଁ ବାଧ୍ୟ କରାଯାଉଛି, ସେ କଥା ମଧ୍ୟ ଆସିଥିଲା। କୋଉ ପ୍ରକାର ଭାବରେ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତିକି ହଡ଼ପ କରାଯାଉଛି, ସେ କଥା ମଧ୍ୟ ଆସିଥିଲା। ସାମାନ୍ୟ ସମ୍ବେଦନଶୀଳ ରହିବା ଦରକାର ଭାରତୀୟ ହିସାବରେ। ସେମାନେ ଯିବେ କୁଆଡ଼େ, କୋଉଠି ସେମାନେ ରହିବେ, ତାଙ୍କ କଥା ତ କମ୍ ସେ କମ୍ ଚିନ୍ତା କରିବାର ଆବଶ୍ୟକତା ଅଛି। କଂଗ୍ରେସର ବନ୍ଧୁ ମୋର କହୁଥିଲେ, କିନ୍ତୁ କଂଗ୍ରେସର ବନ୍ଧୁ ତାଙ୍କ ସରକାର ସମୟରେ ଯେତେବେଳେ କାଶ୍ମୀରର ପଣ୍ଡିତ ଭାରତ ବର୍ଷରେ କାଶ୍ମୀରରେ ଭାରତ ବର୍ଷରେ ଶରଣାର୍ଥୀ ହେଲେ, ତାଙ୍କ କଥା ଦିନେ ଚିନ୍ତା କରିନଥିଲେ ଏମାନେ। ଆଜି ତାଙ୍କର ମାନେ କୁମ୍ଭୀର କାନ୍ଦଣା କ'ଣ ପାଇଁ କାନ୍ଦୁଛନ୍ତି, ମୁଁ ତ ସେଇଟା ଆଶ୍ଚର୍ଯ୍ୟ ହେଉଛି। କୌଣସି ଜଣେ ଭାରତୀୟ ମୁସଲମାନଙ୍କୁ ଏ ଦେଶ ଛାଡ଼ିକିରି ଯିବା ପାଇଁ କେହି ବି କହିବେ ନାହିଁ, ଏ ପ୍ରକାର କୌଣସି ନିୟମ ଏଥିରେ ନାହିଁ। ଯେଉଁମାନେ ଅନୁପ୍ରବେଶକାରୀ ଆସିଛନ୍ତି ସେମାନଙ୍କୁ କ'ଣ କଂଗ୍ରେସ ସମର୍ଥନ କରୁଛି, ସେ କଥା କ୍ଲିଅର ପ୍ରଥମେ କରୁ। ଏବଂ ଯଦି ଏକଥା ନ ହୋଇଥାନ୍ତା ତାହେଲେ ତାଙ୍କ ଦଳର ନେତା ନେତ୍ରୀମାନେ ଏ ପ୍ରକାର କାହିଁ କରିଥାନ୍ତେ? ଦ୍ୱିତୀୟ କଥା ହେଉଛି ଯେଉଁ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ 2 ଦିନ ପୂର୍ବରୁ ଦିଲ୍ଲୀରେ ଝଗଡ଼ା ହେଲା, ମାନେ ଦଙ୍ଗା ହେଲା, ତାର ଡାକରା କିଏ ଦେଇଥିଲା? NSUI ଦେଇଥିଲା। ତାର ଆପଣ ସେ NSUIର ଡାକରା ଦେଇଛି, କିନ୍ତୁ ଆପଣ ସେ ଯେଉଁ ମାନେ ଦଙ୍ଗାକାରୀ କରୁଥିଲେ ସେମାନଙ୍କର ଫଟୋ ଦେଖି ଦିଅନ୍ତୁ, ସେମାନଙ୍କର ଚେହେରା ଗୋଟିଏ ପ୍ରକାର, ଡ୍ରେସ୍ ଗୋଟିଏ ପ୍ରକାର, କ'ଣ ପାଇଁ ସେ ଗୋଟିଏ ପ୍ରକାର ହେଇଛି ତାର ଉତ୍ତର କଂଗ୍ରେସ ଦେଉ। ଯେଉଁ 10 ଜଣ ସେଥିରୁ ଧରା ହେଲେ, ସେ 10 ଜଣରୁ 10 ଜଣ ଯାକ ବାହାରର ବ୍ୟକ୍ତି, କୌଣସି ଛାତ୍ର ନଥିଲେ। କାହାକୁ ନେଇକରି NSUI ସେ ଜାଗାକୁ ଦଙ୍ଗା କରିବା ପାଇଁ ଯାଉଥିଲା, ତାର ଉତ୍ତର ଦେଶବାସୀ ଚାହୁଁଛନ୍ତି। ଦେଶକୁ ଏମାନେ ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି। ଆଜି ପର୍ଯ୍ୟନ୍ତ ତୁଷ୍ଟିକରଣ ନାଁରେ ଦେଶକୁ ବର୍ବାଦ କରିଛନ୍ତି, ପୁଣି ଦେଶକୁ ବର୍ବାଦ କରିବା ପାଇଁ କଂଗ୍ରେସ ଚାହୁଁଛି। ଦେଶର ଉତ୍ଥାନ କଥା କେବେ ଚିନ୍ତା କରିନାହିଁ, ଦେଶର ସୁରକ୍ଷା କଥା କେବେ ଚିନ୍ତା କରିନାହିଁ, ଦେଶରେ ଗୋଟେ ସମାନ ଆଇନ କାନୁନ ଲାଗୁ ହଉ ଏ ପ୍ରକାର କେବେ ବି କଂଗ୍ରେସ ଚିନ୍ତା କରିନାହିଁ। ଦେଶକୁ ଭାଗ ଭାଗ କରିବା ପାଇଁ କଂଗ୍ରେସ ବାରମ୍ବାର ଚେଷ୍ଟା କରିଛି, ଏବେ ମଧ୍ୟ ଚେଷ୍ଟା କରୁଛି।
ନିଶିକାନ୍ତ ମିଶ୍ର,
ଦେଖନ୍ତୁ, ଯେଉଁ ଅଭିଯୋଗ ଆଣିଲେ କଂଗ୍ରେସ ଦେଶକୁ ଭାଗ ଭାଗ କରିଛି, 60 ବର୍ଷ ଭିତରେ କଂଗ୍ରେସ ପାକିସ୍ତାନକୁ ଦୁଇ ଖଣ୍ଡ କରିଛି, ବାଂଲାଦେଶ, ପୂର୍ବ ପାକିସ୍ତାନ ଆଉ ପାକିସ୍ତାନକୁ ଅଲଗା ଅଲଗା କରିଛି, ବାଂଲାଦେଶ ଏବଂ ପାକିସ୍ତାନ ହେଇଛନ୍ତି। ଏମାନେ 6 ବର୍ଷରେ ନିଜ ଦେଶକୁ ବିଭାଜନ କରୁଛନ୍ତି। ଏଭଳି ଏକ ଆଇନ କାନୁନ ଆଣିଛନ୍ତି, ବିଧେୟକ ଆଣିଲେ, ତାପରେ ତା କାନୁନରେ ପରିଣତ ହେଲାଣି। ଏମାନେ ଦେଶକୁ ବିଭାଜନ କଲେ। ସେ କଥାଟାକୁ ଗୋଳିଆ ମିଶା କରୁଛନ୍ତି। ମୁଁ କଥାଟାକୁ ନିର୍ଦ୍ଦିଷ୍ଟ ଭାବରେ କହୁଛି। ପ୍ରିଆମ୍ବଲ ଅଫ୍ the constitution, ମୋର ଯେଉଁ ସାମ୍ବାଦିକ ବନ୍ଧୁ କହୁଥିଲେ, ପ୍ରିଆମ୍ବଲ ଅଫ୍ the constitution ସୋସିଆଲ ଆଣ୍ଡ ସେକୁଲାର କ୍ୟାରେକ୍ଟର, ଏଇ ବିଲ୍ଟି ସୋସିଆଲ ଆଣ୍ଡ ସେକୁଲାର କ୍ୟାରେକ୍ଟରରୁ ସିଧାସଳଖ ପରିପନ୍ଥୀ। ସାମ୍ବାଦିକ ବନ୍ଧୁ ଶୁଣୁଥିବେ ଯଦି, ତାଙ୍କ ପାଳି ପଡ଼ିଲେ ସେ ଉତ୍ତର ରଖିବେ।
ନା, ମୁଁ ସିଧାସଳଖ ଉତ୍ତର ରଖୁଛି।
ହେଲା। Secular character.
Anyone.
Secular character. Yes, you are correct.
And Here, no way you are distorting our secular fabric. ଆମେ କୌଣସି ଜାଗାରେ ଆମର ସେକୁଲାର ଫେବ୍ରିକ ଯୋଉଟା ଅଛି, ସେଇ ଯୋଉ ସେକୁଲାର ଧର୍ମୀୟ ନିରପେକ୍ଷତା, ତାକୁ ଏଇଟାକୁ କୌଣସି ପ୍ରକାର ଆକୁ କ୍ଷୁଣ୍ଣ କରୁନାହିଁ।
Secular.
ସିଧାସଳଖ not discriminating our citizens.
ଯଦି
ଯେତେବେଳେ ଆମେ
ସୋସିଆଲ ଆଣ୍ଡ ସେକୁଲାର କ୍ୟାରେକ୍ଟରକୁ ଏଇ ବିଲ୍ ସିଧାସଳଖ ବିରୋଧ, କେମିତି ବିରୋଧ କରୁଛି? ମୁଁ ଆଗରୁ କହିଛି, ଭାରତବର୍ଷରେ ପ୍ରଥମ ଥର ପାଇଁ ଧର୍ମୀୟ ଉତ୍ପୀଡ଼ନ ନାଁରେ ଗୋଟେ ବିଲ୍ ଆସିଛି, ଯୋଉଠି ସେକୁଲାର କଣ୍ଟ୍ରିରେ ଧର୍ମୀୟ କଥା ଆସୁଛି କାହିଁକି? ଯଦି ଠିକ ଅଛି।
ଏଟା ଧର୍ମୀୟ ବିଲ୍ କିଭଳି ହେଲା?
ସେମାନେ ଶୁଣନ୍ତୁ, ଆପଣ କହୁଥିଲେ ମୁଁ ଶୁଣୁଥିଲି, ଆପଣ ମୁଁ କହିସାରୁଛି, ଆପଣ ଉତ୍ତର ରଖିବେ। ମୁଁ ଆପଣ ସେ କଥା ବି କହିଛି, ଆପଣ ଯେତେବେଳେ ପାଳି ପଡ଼ିବ ଆପଣ ଉତ୍ତର ରଖିବେ। ମୁଁ ଯାହା କହୁଛି ଆପଣ ଶୁଣନ୍ତୁ, ପାଳି ପଡ଼ିବ ଉତ୍ତର ରଖିବେ। ଛଅଟି ସମ୍ପ୍ରଦାୟ କଥା କୁହାଗଲା। ସେକୁଲାର କଣ୍ଟ୍ରିରେ ଛଅଟି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କଥା କାହିଁ କୁହାଯାଉଛି, ଆଉ ନିର୍ଦ୍ଦିଷ୍ଟ ତିନୋଟି ଦେଶ କାହିଁ କଥା ହେଉଛି, ଆଉ ପଡ଼ୋଶୀ ଦେଶମାନଙ୍କ କାହିଁ କଥା କୁହାଯାଉନି? ଏକ। ଦ୍ୱିତୀୟ କଥା ହେଉଛି, ଏମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ କଂଗ୍ରେସ ଦେଶକୁ ବର୍ବାଦ କରିଦେଇଛି, 6 ବର୍ଷ ଭିତରେ ଜୋତା କାରଖାନା କରିନାହାନ୍ତି। ଯଦି ଜୋତା କାରଖାନା କ'ଣ ତାଲିକା କରିଛନ୍ତି, ସେ ତାଙ୍କ ବକ୍ତବ୍ୟ ବେଳେ ସେ କହିବେ। ଜୋତା କାରଖାନା ଗୋଟିଏ, ମୁଁ ବଡ଼ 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 କାରଖାନା କଥା କହୁନି, ଜୋତା କାରଖାନା କଥା କହୁଛି। ଯେ 6 ବର୍ଷ ଭିତରେ ଗୋଟିଏ ଜୋତା କାରଖାନା କରିଥିବେ, ସେ ତାଙ୍କର ବକ୍ତବ୍ୟ ବେଳେ ତାଙ୍କ ଉତ୍ତର ରଖିବେ। ଆଜି ଭାରତବର୍ଷରେ ଯାହା ବି ହେଇଛି, ଏସବୁ କଂଗ୍ରେସର ଅବଦାନ। ଯେତେ ପ୍ରଗତି କରିଛି ଆଜି ଏମାନେ କହୁଛନ୍ତି ଆମେ 6 ବର୍ଷରେ ସବୁ କରିଛୁ। ଏମାନେ କ'ଣ କରିଛନ୍ତି? ଭାରତ ପାକିସ୍ତାନ, ମନ୍ଦିର ମସଜିଦ ଏବଂ ହିନ୍ଦୁ ମୁସଲିମରେ। ଦେଶ ସ୍ୱାଧୀନତା ସମୟରେ ଗୋଟିଏ ଦିନରେ ଭାରତ ପାକିସ୍ତାନ ସ୍ୱାଧୀନ ହୋଇଥିଲେ, ଗୋଟେ ଦିନ ଏପଟ ସେପଟରେ। ଆମେ ଆଜି କେଉଁ ସ୍ତରରେ ଅଛୁ, ଏଥିପାଇଁ ଶ୍ରେୟ କାହାର? ପାକିସ୍ତାନ ଆଜି କେଉଁ ସ୍ତରରେ ଅଛି? ପାକିସ୍ତାନ ଗୋଟେ ସାଧାରଣ ଲୋକ ଯାଇକି ସନ୍ଧ୍ୟାରେ ଘରକୁ ଫେରିବା ସମ୍ଭବ ନୁହଁ। ଭାରତର ପ୍ରଗତି ହେଇଛି, ଭାରତର ବିକାଶଶୀଳ ଦେଶରେ ଭାରତ ଗଣିତ ହେଇଛି। ଏଥିପାଇଁ କିଏ କାହା ଶ୍ରେୟ କାହା କିଏ ଯିବା ଦରକାର? କଂଗ୍ରେସ ସରକାରକୁ ଶ୍ରେୟ ଯିବା ଦରକାର। ଏମାନେ କହୁନାହାନ୍ତି ଦେଶ ଚଳାଇବା ପାଇଁ ଭାରତ ପାକିସ୍ତାନ ଦରକାର ନାହିଁ, ହିନ୍ଦୁ ମୁସଲିମ ଦରକାର ନାହିଁ, ମନ୍ଦିର ଦେଶ ଚଳାଇବା ପାଇଁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରିବା ଦରକାର, ଯାହା ଏଥିରେ ବିଫଳ ହେଇଛନ୍ତି। ଏକ ମୋର ବିଜେଡ଼ି ପ୍ରବକ୍ତା କହୁଥିଲେ ଆସାମ ଆକର୍ଡ କଥା, ମୁଁ ଟିକେ ଆଗକୁ ଯାଇ କହୁଛି, ଭଲ କଥା କହୁଥିଲେ। Assam Accord Article 5 of clause 8, clause 8 of Article 5ରେ ଏଭଳି ପ୍ରାବଧାନ ଅଛି। ଅଲ୍ ତ୍ରିପୁରା ଷ୍ଟୁଡେଣ୍ଟ ଫ୍ରଣ୍ଟର ଏଗ୍ରିମେଣ୍ଟ ଅଛି। ବହୁତ କଥାକୁ ନେଇକି ଏଭଳି ଏକ ଆଇନ ଅଣସମ୍ବିଧାନିକ, ତେଣୁକରି ତାଙ୍କ ରାଜ୍ୟ ହେଲେ ମଧ୍ୟ ସେଠି ବିରୋଧ ହେଉଛି, ସେ କଥା କହୁନାହାନ୍ତି। ତେଣୁ କେଉଁ ଜାଗାରେ ଗୋଟେ ସେକୁଲାର କ୍ୟାରେକ୍ଟରକୁ ଫୁଲଫିଲ୍ କରୁଛି ତା କୁହନ୍ତୁ। ଖାଲି କହିଦେଲେ ହବନି ବୋଲି ହବନି। କେଉଁ ଜାଗାରେ ସମ୍ବିଧାନର ଯୋଉ ସ୍ପିରିଟ୍ ଅଫ୍ the କନଷ୍ଟିଟ୍ୟୁସନକୁ ବୁଝାନ୍ତୁ ମୋତେ। Spirit of the what is the spirit of the constitution ବୁଝାନ୍ତୁ।
ଯିବି ଆଗ ଅଖିଳେଶ ସାହୁ।
ଦେଖନ୍ତୁ, ଯୋଉ ପ୍ରଶ୍ନଟି ପଚାରିଲେ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଆପଣଙ୍କର ପାକିସ୍ତାନ କିମ୍ବା ଆପଣଙ୍କର ମୁସଲିମ ଡୋମିନେଟେଡ୍, ଯୋଉଠି ଅଧିକାଂଶ ମୁସଲିମ କଣ୍ଟ୍ରିଜ ଅଛନ୍ତି, ସେଠୁ କେତେ ଜଣ ମୁସଲିମ ଆପଣଙ୍କୁ ଆପ୍ଲାଏ କରିଛନ୍ତି ଯେ କହି ସିଧାସଳଖ କହିଛନ୍ତି ଯେ ଆମେ ଆମ ରାଜ୍ୟରେ ଆମ ଦେଶରେ ଉତ୍ପୀଡ଼ିତ ହୋଇଛି, ଆମକୁ ଏଠି ଦିଅ, ମାନେ ନାଗରିକତ୍ୱ ଦିଅ? ମୋତେ ସେଇଟା ସିଧାସଳଖ ନାଇଁ, ଏବେ କୁହନ୍ତୁ, ଏବେ କୁହନ୍ତୁ, ଆପଣ କୁହନ୍ତୁ।
ଏବେ କହିବି ନା ପରେ କହିବି? ଏବେ କହୁଛି, ଆପଣ ତାର ଉତ୍ତର ରଖନ୍ତୁ।
ହଁ, କୁହନ୍ତୁ।
ଏଠି ଯୋଉ ସମ୍ପ୍ରଦାୟ ମାନଙ୍କୁ ଆପଣ ସ୍ଥାନିତ ଦେଇଛନ୍ତି, ଆପଣ ଆମେ କହୁଛନ୍ତି, ହଁ, ସେମାନଙ୍କ ପାଖରେ ଆପଣ କେମିତି ଫାଇଣ୍ଡ ଆଉଟ୍ ଏମାନେ ଧର୍ମୀୟ ଉତ୍ପୀଡ଼ନ ହେଇଛନ୍ତି ବୋଲି?
ଏବଂ ଭାରତର
ତାଙ୍କ ପାଖରେ ପ୍ରମାଣ କଣ ଅଛି?
ସରକାରଙ୍କର ମେକାନିଜମ ଅଛି ଆଜ୍ଞା।
ନା, ଆପଣ କହୁନାହାନ୍ତି, ଆପଣ
ସରକାର ଭାରତରେ ଆପଣଙ୍କର NRC ହେଇନି, ଶୁଣନ୍ତୁ।
ଆପଣ ସରକାରଙ୍କ ମେକାନିଜମ କଥା ଯାଆନ୍ତୁନି। ଆପଣ କହୁନାହାନ୍ତି।
ନିଶିକାନ୍ତ ବାବୁ ବହୁତ ଜଣ ଲୟର, ସିଏ ତାଙ୍କର ସବୁ ଜାଣିଛନ୍ତି। ଆମର ଓଡ଼ିଶାରେ 3987 ଜଣ ଅଛନ୍ତି, ମାନେ ଇନଫିଲ୍ଟ୍ରେଟର୍ସ ଅଛନ୍ତି ବୋଲି ଆମେ କ'ଣ ଜାଣୁ? ଏଇଟା 2005 ଜାଣିଛୁ, କେମିତି ଜାଣିଛୁ? ଆମ ହୋମ୍ ଡିପାର୍ଟମେଣ୍ଟ ପୁରା କରିଛି, କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ କେତେ ଜଣ ଅଛନ୍ତି ସବୁ ଜଣା ଅଛି। ସିଏ ଯେହେତୁ ତାଙ୍କର ପ୍ରବକ୍ତା, ତାଙ୍କର କିଛି ଅଛି। କିନ୍ତୁ ଗୋଟିଏ କଥା, ଯୋଉଠି ଆମର ଏଠି ହିନ୍ଦୁ ମାନେ କହିବା ଡୋମିନେଟେଡ୍ କଣ୍ଟ୍ରି, ଏଠୁ କ'ଣ କେବେ ହିନ୍ଦୁ ଏଠି ଉତ୍ପୀଡ଼ନର ଶିକାର ହବ, ଧର୍ମୀୟ ଭାବନାର ହବ କି? କେବେ ହବ ନାହିଁ। ତେଣୁକରି ଯେ ଆମର ପୃଥିବୀରେ ଯୋଉ 50+ କଣ୍ଟ୍ରିଜ ଅଛନ୍ତି ମୁସଲିମ କଣ୍ଟ୍ରିଜରେ ମୁସଲିମ ମାନେ
ମୁଁ ଆପଣଙ୍କୁ କହିଥିଲି ସେକୁଲାର କ୍ୟାରେକ୍ଟରଟାକୁ କେମିତି ଫୁଲଫିଲ୍ କରୁଛି, ଆପଣ ସେଇଟା କୁହନ୍ତୁ।
ଆମକୁ ଜଣେ ମାଗିନି, ଆଉ ତାଙ୍କର ଆବଶ୍ୟକତା ନାହିଁ, ଆମେ କ'ଣ ତାଙ୍କୁ ଯଚେଇକିରି କହିବା ଯେ ଯାହାଙ୍କର ଆବଶ୍ୟକତା
ଆପଣଙ୍କୁ ପଚାରିଥିଲି ସେକୁଲାର କ୍ୟାରେକ୍ଟରଟା କେମିତି ଫୁଲଫିଲ୍ କରୁଛି, ମତେ ସେଇଟା କହୁନାହାନ୍ତି। ସେକୁଲାର କ୍ୟାରେକ୍ଟରଟା କେମିତି ଫୁଲଫିଲ୍ କରୁଛି?
ସେକୁଲାର କ୍ୟାରେକ୍ଟର କେତେବେଳେ ଦେଖନ୍ତୁ, ଆପଣ ଯୋଉ ସେକୁଲାର କଥା କହୁଛନ୍ତି, ଯେତେବେଳେ ଆମେ ଡିସ୍କ୍ରିମିନେଟ କରୁଛେ କାହାକୁ, ଯୋଉ ସୋସିଆଲ ଜଷ୍ଟିସ କଥା କହୁଛନ୍ତି,
ଆପଣ ନିର୍ଦ୍ଦିଷ୍ଟ ଧର୍ମ କଥା କହୁଛନ୍ତି, କିନ୍ତୁ ଡିସ୍କ୍ରିମିନେଟ ନିର୍ଦ୍ଦିଷ୍ଟ ଧର୍ମ କଥା କହୁଛନ୍ତି।
ନିର୍ଦ୍ଦିଷ୍ଟ ଧର୍ମ କଥା
ମୋର ସିମ୍ପଲ ପ୍ରଶ୍ନ, ସେକୁଲାର କ୍ୟାରେକ୍ଟରଟାକୁ କେମିତି ଫୁଲଫିଲ୍ କରୁଛି?
Are we discriminating our Muslim brothers and sisters on the ground of religion?
ଆମ ଦେଶର ଜଣେ ମୁସଲିମ ନାଗରିକ ଭାଇ ବା ଭଉଣୀ
ଆପଣ ମୁସଲିମ ହିନ୍ଦୁ କଥା କହୁଛନ୍ତି, ମୁଁ ଖାଲି କହୁଛି ଆପଣଙ୍କ ସେକୁଲାର କ୍ୟାରେକ୍ଟରଟା କେମିତି ଏମାନେ
ସେକୁଲାର କ୍ୟାରେକ୍ଟର ମାନେ ନୁହେଁ ଯେ ଶୁଣନ୍ତୁ, I am a bitter critic of BJP.
ତ୍ରିପାଠୀ,
BJP ର ମୁଁ ଓଡ଼ିଶାରେ ସବୁଠୁ ବେଶୀ ସମାଲୋଚନା କରିଥାଏ।
ମୁଁ ଏଠି କାହା critic ନୁହଁ, ଆମେ ଆଲୋଚନା ଚାଲିଛି।
ଆପଣ ଭାବୁଥିବେ ଯେ ମୁଁ କହୁଛି।
ତ୍ରିପାଠୀ ଯୋଉ କଥା କହୁଛନ୍ତି।
ମୁଁ କହୁଛି ତ ଆମେ ଧରନ୍ତୁ ଯଦି ଆମେ ଫାଇଣ୍ଡ ଆଉଟ୍ ନ କରିବା, କାଲି ସକାଳେ ଓଡ଼ିଶାରେ ଗୋଟାଏ କିମ୍ବା ଫର that matter ଓଡ଼ିଶାର ଆଉ କୌଣସି ଜାଗାରେ ଯୋଉ ଇନଫିଲ୍ଟ୍ରେଟର ଯୋଉ ଧର୍ମ ରହିଥାନ୍ତୁ ନା କାହିଁକି, ସେଇଠି ଆକ୍ରମଣ ନ କରିବେ ବୋଲି କିଛି ମାନେ ଅଛି କି? ଆମେ ଯଦି ତାଙ୍କୁ ଯଦି ଆଇଡେଣ୍ଟିଫାଇ ନ କରିବା କି ତାଙ୍କୁ ମାନେ ଇଏ କରିବା, ତେଣୁକରି ସେ ତାର ଗୋଟେ ଆଇଡେଣ୍ଟିଫିକେସନ।
60 ବର୍ଷ ହେଲା ଆକ୍ରମଣ କରିଲେ, ଆଜି ଆକ୍ରମଣ କରିଦେବେ?
ଯୋଉ କଥା ଆପଣ କହୁଥିଲେ, ପ୍ରଥମ କଥା, କଂଗ୍ରେସ ଗୋଟେ କଥା ବୁଝିବାର ଆବଶ୍ୟକତା ଅଛି।
ହେଇନି କେମିତି? ମେନଲି ଆକ୍ରମଣ।
କଂଗ୍ରେସ ରୁହନ୍ତୁ, ପୁଣି ଅଧୈର୍ଯ୍ୟ।
ଶୁଣନ୍ତୁ, ଆମେ କଣ ବୁଝିଲୁ? ଆପଣ secular character କୁହନ୍ତୁ।
ନା, ଅଧୈର୍ଯ୍ୟ ନା ନା, ଅଧୈର୍ଯ୍ୟ, ମୁଁ ସେଇ ବିଷୟକୁ ଆସୁଛି।
ନା, ଆମେ ଅଧୈର୍ଯ୍ୟ ନୁହଁ, ଆପଣ ଅଧୈର୍ଯ୍ୟ।
ଆରେ ମତେ ପଚାରି, ମୋ କଥା ପଚାରୁଛନ୍ତି, ଆପଣ ପଚାରୁଛନ୍ତି, ମତେ ପଚାରୁଛନ୍ତି, ମୁଁ ତାର ଉତ୍ତର ଦଉଛି।
ଆପଣ secular character କେମିତି କହୁନାହାନ୍ତି?
ମତେ ପଚାରୁଛନ୍ତି, ମୁଁ ତାର ଉତ୍ତର ଦଉଛି। ଅଧୈର୍ଯ୍ୟ କାହିଁ ହଉଛନ୍ତି?
ନା, ଆପଣ ସେକୁଲାର
ଆପଣ ଅଧୈର୍ଯ୍ୟ, ମୁଁ କଣ କହିବି? ଆପଣ କହିବେ ମତେ?
ଆଉ ଆପଣ ଗୋଟେ allegation ଆଣୁଛନ୍ତି।
ମତେ ଗାଇଡ କରିବେ ଆପଣ? ମୁଁ କଣ କହିବି?
ଆପଣ secular character କେମିତି ଆପଣ
guide କରିବ କଂଗ୍ରେସ? ମତେ ଗାଇଡ କରିବ? ମତେ ଆପଣ ଗାଇଡ କରିବେ? ମୁଁ କଣ କହିବି?
ଆପଣ secular ଆପଣ secular
Congress guide କରିବେ? ମୁଁ କଣ କହିବି? କଂଗ୍ରେସ ଗାଇଡ କରିବ କି?
ସେକୁଲାର କ୍ୟାରେକ୍ଟର ଜଷ୍ଟିଫାଇ କରନ୍ତୁ।
କଂଗ୍ରେସ
ନା, ନା, ଆପଣ ଯୋଗ୍ୟତା ଅଛି।
ଆପଣ ମଝିରେ କାହିଁ କହୁଛନ୍ତି?
ଗୋଦରୀ କହୁଛି, ଗଡୁ କହୁନା, ଆପଣ ଯୋଗ୍ୟତା ଅଛି।
ଆପଣ ମତେ ମୁଁ କଣ କହିବି ସେ କଥା କଂଗ୍ରେସ ମତେ ଗାଇଡ କରିବ?
ଆପଣ ସେକୁଲାର କ୍ୟାରେକ୍ଟର ଜଷ୍ଟିଫାଇ କରନ୍ତୁ।
ଆପଣ କିଏ ମତେ କଂଗ୍ରେସ ମତେ ଗାଇଡ କରିବ କି?
ଗୋଟିଏ କଥା କୁହନ୍ତୁ, ଗୋଟିଏ କଥା ଯଦି କହିଦେବେ, ଆପଣ ସେକୁଲାର କ୍ୟାରେକ୍ଟର
ମୁଁ କଣ କହିବି କଂଗ୍ରେସ ମତେ ଗାଇଡ କରିବ?
ଗୋଟିଏ କଥା
ମୋ ସମୟ ଆସିଛି, ମୁଁ କହୁଛି।
ତ୍ରିପାଠୀ, ହଁ।
ଧୈର୍ଯ୍ୟ ହେଇକି ଶୁଣନ୍ତୁ। ପ୍ରଥମ କଥା ହଉଛି, ଦେଖନ୍ତୁ, କଥା ହଉଛି ଯେ ଗୋଟେ କଥା ମାନେ ପ୍ରଥମରୁ ଆଉ ଥରେ ବି କହୁଛି ଯେ ଅନୁପ୍ରବେଶକାରୀ ଏବଂ ଶରଣାର୍ଥୀ ଇଏ ଭିତରେ ଦିଟା ଯାକ ପ୍ରଭେଦ ବୁଝିବାର ଆବଶ୍ୟକତା ଅଛି। ପ୍ରଥମ କଥା, ୟା ପୂର୍ବରୁ ମଧ୍ୟ କଂଗ୍ରେସ ସରକାର ଯେତେବେଳେ ଥିଲା, 1971 ଯୁଦ୍ଧ ପରେ ଯେଉଁ ବାଂଲାଦେଶୀ ହିନ୍ଦୁମାନେ ଆସିଥିଲେ, ତାଙ୍କୁ ମଧ୍ୟ ଏ ଜାଗାରେ ବସେଇବାର କାମ ବି କଂଗ୍ରେସ ସରକାର କରିଥିଲା। ଆମେ ମାଲକାନଗିରି ଯାଆନ୍ତୁ, ଉମରକୋଟ ଯାଆନ୍ତୁ, ଛତିଶଗଡ଼ର କିଛି ଅଞ୍ଚଳ ଯାଆନ୍ତୁ, ଯେଉଁ ଦଣ୍ଡକାରଣ୍ୟ ପ୍ରୋଜେକ୍ଟରେ ସେ ସମୟରେ ମଧ୍ୟ ହିନ୍ଦୁମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରିଥିଲା। ଆମେ ତ ବିରୋଧ କରୁନା, ଶରଣାର୍ଥୀ ଦୃଷ୍ଟି ଥିଲେ। ତ ସେଇ ପ୍ରକାର ଯେଉଁ ଶରଣାର୍ଥୀମାନେ ଆସିଛନ୍ତି, ଯଦି ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯାଉଛି, ଅସୁବିଧା କେଉଁ ଜାଗାରେ ଅଛି? ଯେତେବେଳେ ସିଂହଳୀ ଏବଂ ତାମିଲମାନଙ୍କ ଭିତରେ ଝଗଡ଼ା ଚାଲିଥିଲା, ଗୃହଯୁଦ୍ଧ ଗୋଟେ ପ୍ରକାର ଚାଲିଥିଲା ସିଂହଳରେ ବା ଶ୍ରୀଲଙ୍କାରେ, ତାର ପରବର୍ତ୍ତୀ ଅବସ୍ଥାରେ ତିନିଟା ଫେଜରେ ମଧ୍ୟ ଅନେକ ତାମିଲ ଶରଣାର୍ଥୀଙ୍କୁ ଭାରତର ନାଗରିକ ତା ପ୍ରଦାନ କରାଯାଇଛି। ସେ ସମୟରେ ତ କେହି ବିରୋଧ କରୁନଥିଲେ। ଆଜି ଯେତେବେଳେ ଗୋଟେ ସଂଶୋଧନ କଥା ଆସୁଛି ଏବଂ ଯେଉଁମାନେ ପୀଡ଼ିତ ହୋଇକରି ଅଛନ୍ତି, ସେମାନଙ୍କୁ ଯେତେବେଳେ ତାଙ୍କୁ ନ୍ୟାୟ ଦେବା ପାଇଁ ମାନବିକତା ଦୃଷ୍ଟିରୁ ତାଙ୍କ କଥା ଚିନ୍ତା କରାଯାଉଛି, କଂଗ୍ରେସ କ'ଣ ପାଇଁ ସହିପାରୁନି? ତାର ଉତ୍ତର ଆଜି ଦେଶବାସୀ ଚାହୁଁଛନ୍ତି। ଯଦି ମାନବିକତା ଭାରତୀୟଙ୍କ ପାଖରେ ରହିବନି, କାହା ପାଖରେ? ଆମେ ମାନବିକତା ପାକିସ୍ତାନଠୁ ଆଶା କରିବା? ଆମେ ମାନବିକତା ବାଂଲାଦେଶଠୁ ଆଶା କରିବା? ଆମେ ମାନବିକତା ଆଫଗାନିସ୍ତାନଠୁ ଆଶା କରିବା? ଯଦି ଆଶା ତାଙ୍କଠୁ କରିବା, ତାହେଲେ
ତ୍ରିପାଠୀ, ଯୋଉ ତ ଆପଣଙ୍କ ତାହେଲେ ଏମାନଙ୍କ ଦୋଷ କଣ ରହିଲା? ଯୋଉ 19 ଲକ୍ଷ ବାହାରିଲେ, ଏନଆରସି ଯୋଉ ହିସାବ ଆସିଲା, ଯୋଉ ପାଖାପାଖି 5 ଲକ୍ଷ ୟୁପି ବିହାର ହିନ୍ଦୁ, ଏମାନଙ୍କ ଦୋଷ କୋଉଠି ରହିଲା?
ଭାଇ ଶୁଣନ୍ତୁ, ୟୁପି ବିହାର ହିନ୍ଦୁ କହୁଛନ୍ତି ନା?
ହଁ, ଆଉ 4 ଲକ୍ଷ ବେଙ୍ଗଲୀ ହିନ୍ଦୁ।
ମୁଁ ମନା କରୁନି, ସେଠି କାହାରିକି ଦେଶକୁ ବାହାରିବା ପାଇଁ କୁହାଯାଇ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯୋଉ ନାଗରିକ ସଂଶୋଧନ ଆଇନ ଆସିଲା, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯୋଉ ପ୍ରକାର ଅସୁବିଧା ଅଛି ତାକୁ ସଜାଡ଼ିବା। ଯୋଉ ଆସାମରେ ଯାହା ଅସୁବିଧା ହେଇଛି ତାକୁ ଠିକଠାକ କରିବା ପାଇଁ ଏ ନାଗରିକ ସଂଶୋଧନ କଥା ଆସିଲା। ଆଉ ବିଜୁ ଜନତା ଦଳକୁ ତ ମୋର ଗୋଟେ ନିବେଦନ ହେଉଛି, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ସେ ନିଜେ ଗୋଟେ ପ୍ରକାର ସଂଶୋଧନକୁ ସମର୍ଥନ କରୁଛନ୍ତି, ପଞ୍ଜୀକରଣକୁ ନିଜେ ସହଯୋଗ କରୁନାହାନ୍ତି। କୋଉଠା ନ୍ୟାୟ ବିଜୁ ଜନତା ଦଳ କରୁଛି, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି।
କିଛି ସ୍ପଷ୍ଟ କରିସାରିଛନ୍ତି ସଂସଦରେ ସ୍ପଷ୍ଟ କରିସାରିଛନ୍ତି କି ୟା ପରେ ଏନଆରସି ଉପରେ ଅଧିକ ଆଲୋଚନା ଦରକାର?
କଣ ୟା ଦେହରେ ଉଦ୍ଦେଶ୍ୟ ଅଛି? ମୁଁ ବିଲକୁଲ ବିନା ଆଲୋଚନାରେ କୋଉଟା ହେଇଯାଇଛି? ଆଜି ପର୍ଯ୍ୟନ୍ତ ଏନଆରସି ଆସିଲାଣି କି? ଆଲୋଚନା ହେଇଛି କି? ଆଲୋଚନା ହେଇନାହିଁ କି? ଯଦି ବା ନାଗରିକ ଶୁଣନ୍ତୁ, ସିଏ ବି ଯେତେବେଳେ ବି ଆସିଲା ସୁଯୁକ୍ତ, ସିଏ ବି ଯେତେବେଳେ ବି ଆସିଲା, ସେତେବେଳେ କଣ ବିନା ଆଲୋଚନାରେ ହେଇଛି କି?
ତାର ସିଏ ସମର୍ଥନ କରୁଛନ୍ତି ବୋଲି NRC କୁ ମଧ୍ୟ ସମର୍ଥନ କରିବେ।
ବିଜୁ ଜନତା ଦଳ ଠାରୁ ଆରମ୍ଭ କରି, କଂଗ୍ରେସ ଠାରୁ ଆରମ୍ଭ କରି ଛୋଟ ଛୋଟ ଦଳ ପର୍ଯ୍ୟନ୍ତ ମଧ୍ୟ ଏହା ଉପରେ ନିଜର ବକ୍ତବ୍ୟ ରଖିସାରିଛନ୍ତି। ଆଲୋଚନାକୁ ମନା କିଏ କରୁଛି? ଆଲୋଚନାର ଉତ୍କୃଷ୍ଟ ସ୍ଥାନ ହେଉଛି ପାର୍ଲାମେଣ୍ଟ। ପାର୍ଲାମେଣ୍ଟରେ ସମସ୍ତଙ୍କର କହିବାର ଅଧିକାର ଅଛି। ସେ ଅଧିକାର ବଳରେ ସମସ୍ତେ କହିପାରିବେ, ଚର୍ଚ୍ଚାରେ ଭାଗ ନେଇପାରିବେ। କିନ୍ତୁ ତା ପୂର୍ବରୁ ନଈ ନ ଦେଖିକରି ଲୁଗା ଫୋପାଡ଼ିକି ଦୌଡ଼ିବା କୌଣସି କାରଣ ବି ନାହିଁ।
ପ୍ରକାଶ।
ଦେଖନ୍ତୁ, ବିରଞ୍ଚି ବାବୁ ଯାହା କହୁଥିଲେ, ପ୍ରଥମେ ଆପଣ କହିଲେ ଯେ ବିଦେଶୀ ଆସିକି ଆକ୍ରମଣ କଲାବେଳେ ଆମେ ଅର୍ଥ କଥା ନ ଭାବିକିରି ଆକ୍ରମଣ କରିବାଟା ଯୁକ୍ତିଯୁକ୍ତ ନା ନାହିଁ। ସେତେବେଳର ବିଦେଶୀ ଆକ୍ରମଣ କରିବା ଆମ ଦେଶକୁ, ସେତେବେଳେ ଆମର ଅର୍ଥ ଖର୍ଚ୍ଚ କରିବା ଏବଂ ବର୍ତ୍ତମାନ ଗୋଟେ ଆବଶ୍ୟକତା ନଥିଲା ବେଳେ ଦେଶ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି ବୋଲି ପୃଥିବୀ ସାରା ଗୋଟେ ସର୍ବ ଜଣା ହେଇସାରିଲା ସମୟରେ ଆମେ 60,000 କୋଟି ଟଙ୍କା ଖର୍ଚ୍ଚ କରିବା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ନିଜକୁ କୁହନ୍ତୁ। ଦ୍ୱିତୀୟ କଥା, ଆପଣ କହିଲେ ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଆସାମରେ ହେଇଥିଲା, ଏହା ଠିକ୍ ନୁହଁ। ଆପଣ ଠିକ୍ ସେ ବି ଜାଣିଥିବେ।
ଆପଣ ବି ଜାଣନ୍ତୁ।
ଶୁଣନ୍ତୁ, ସୁପ୍ରିମକୋର୍ଟ ମନିଟର କରିଥିଲା। ନିଶିକାନ୍ତ ବାବୁ ବି ଅଛନ୍ତି।
ମନିଟର ଆଉ ଆଦେଶ ଭିତରେ ଫରକ କଣ?
ସେ ଦିଟା ଫରକ।
ନାଇଁ, ମତେ ଫରକ କୁହନ୍ତୁ ନା।
ମୁଁ ସେଇଟା ହିଁ କହୁଛି।
ଆରେ ମନିଟରିଂ କାହିଁ କରିବ?
ଶୁଣନ୍ତୁ, ମୁଁ ଆପଣଙ୍କୁ ସମ୍ମାନ ଦଉଛି, କିନ୍ତୁ ଆଇନଜୀବୀ ଜଣେ ଏ କଥାଟାକୁ ଠିକ ସେ ଜାଣିପାରିବ।
ଆଦେଶ ନଦେଲେ ମନିଟରିଂ କାହିଁ କରିବ? ନା, ଆମେ ବି ଆଇନଜୀବୀ, ଆପଣ କେବଳ ଆଇନ ପଢିଛନ୍ତି।
ନାଇଁ, ମୁଁ କହୁଛି। ନାଇଁ, ମୁଁ ଆପଣଙ୍କୁ ସମ୍ମାନ ଦଉଛି, ମୁଁ ଆପଣଙ୍କୁ କେବେ ଇଏ କରିନାହିଁ। କୋର୍ଟ ନିର୍ଦ୍ଦେଶ ଦେବା, କୋର୍ଟ ମନିଟର କରିବା ଦୁଇଟା ପୃଥକ ଜିନିଷ। ସୁପ୍ରିମକୋର୍ଟ ମନିଟର କରିଛନ୍ତି। ଆପଣ ଆସାମରେ ବିଜେପି ସରକାର ହିଁ ପରେ ତାକୁ ରିଜେକ୍ଟ କରିଛନ୍ତି, ମାନି ନାହାନ୍ତି। ତୃତୀୟ କଥା, ଆପଣ ଯାହା କହୁଥିଲେ ଯେ ଆମେ କାହିଁକି ସମର୍ଥନ କଲୁ, ସେଇଟା ବି ସମସ୍ତେ ଜାଣିଛନ୍ତି। ଆମେ ଯେଉଁ ଦୁଇଟା ଅନୁରୋଧ କରିଥିଲୁ ଯେ ମୁସଲମାନଙ୍କ କଥା ମଧ୍ୟ ଯେମିତି ମୁସଲମାନ ଭାଇ ଭଉଣୀଙ୍କ ମାନଙ୍କରେ କୌଣସି ସନ୍ଦେହ ନ ଆସିବ, ତାକୁ ମଧ୍ୟ ଆଲୋଚନା କରାଯାଉ, ତାହା ଉଭୟ ଗୃହରେ ହେଇପାରିଲା ନାହିଁ। ଯଦି ହେଇଥାନ୍ତା, ମୁଁ ପ୍ରଥମରୁ କହିଥିଲି, ହୁଏତ ଆଜି କାଶ୍ମୀରଠୁ କନ୍ୟାକୁମାରୀ ଏଇଭଳିଆ ଅସ୍ଥିରତା ଦେଶରେ ସୃଷ୍ଟି ହେଇନଥାନ୍ତା। ଆ ପୂର୍ବରୁ ଆଉ ଗୋଟେ ମୂଳ କଥାକୁ କହୁଛି, ଯାହା ଆମେ ଆଲୋଚନା କରୁଥିଲେ। 11 ଏପ୍ରିଲ 1946ରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଥିଲେ ଯେ ସିଟିଜନସିପ୍ ଆକ୍ଟଟାକୁ ଭାରତ ଏଇଭଳିଆ କରିବା ଦରକାର ଯାହାକି ସାରା ବିଶ୍ୱ ପାଇଁ ଗୋଟେ ପ୍ରେରଣା ହେଇପାରିବ। ଏହାର କାରଣ ହେଉଛି ଯାହା 1893 ମସିହାରେ ଚିକାଗୋ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦ କହିଥିଲେ, ମୁଁ ସେଇ ଦେଶରୁ ଆସିଛି ଯେଉଁ ଦେଶରେ ଚାରିଟା ଧର୍ମ ଜନ୍ମ ନେଇଛି, ହିନ୍ଦୁ, ବୌଦ୍ଧ, ଜୈନ ଏବଂ ଶିଖ। ତେଣୁ ସେଇ ଦେଶର ଯେହେତୁ ଆମେ ନାଗରିକ, ସେଇ ଦେଶର ନାଗରିକତାଟାକୁ ଆମେ କଲାବେଳେ ବି ପୃଥିବୀ ପାଇଁ ଗୋଟେ ରୋଲ୍ ମଡ଼େଲ ହେବା ଦରକାର। ତେଣୁ ସେଇ ବିଷୟକୁ ଅଣଦେଖା କରିକି ଯଦି ଆମେ କରୁଛେ, ସେଇଟା ହେଉଛି ଆପଣଙ୍କ ଗୃହମନ୍ତ୍ରୀ ମଧ୍ୟ କହିଥିଲେ, ଗୃହ ଭିତରେ କହିଥିଲେ, ବାହାରେ ବି ଏବେ ଟିଭିରେ ଗଲାକାଲି ବି କହିଥିଲେ, ମୁଁ ଦେଖୁଥିଲି ଯେ ଏନ୍ଆର୍ସି ସହିତ ସିଏର କୌଣସି ସମ୍ପର୍କ ନାହିଁ। କିନ୍ତୁ ଆପଣ ବର୍ତ୍ତମାନ ତଥ୍ୟ ରଖୁଛନ୍ତି ଯେ ଏନ୍ଆର୍ସିରେ ଅସୁବିଧା ହେଲା ବୋଲି ସିଏଏ ଅଣାଗଲା। ତେଣୁ ଏଇ ଦୁଇଟା ମଧ୍ୟ ଭିତରେ ବି ସାମଞ୍ଜସ୍ୟ ରହୁନି।
ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଯେଉଁ ପ୍ରସଙ୍ଗକୁ ନେଇକି ଏତେ ତର୍କ ବିତର୍କ ଚାଲିଛି, ଭାରତବର୍ଷରେ ଯେଭଳି ଅଶାନ୍ତ ପରିବେଶ ସୃଷ୍ଟି ହେଇଛି, ସେଥିପାଇଁ ସିଧାସଳଖ ବିଜେପି ସରକାର ଦାୟୀ। ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଅପରିପକ୍ୱତା ପାଇଁ ଏଭଳି ଏକ ପରିସ୍ଥିତି ସମଗ୍ର ଭାରତବର୍ଷରେ ସୃଷ୍ଟି ହେଇଛି।
ନା, ମୁଁ ଯୋଡ଼ିବାକୁ ଚାହୁଁଛି, ସୁପ୍ରିମକୋର୍ଟ କଥା କହୁଥିଲେ, ନିର୍ଦ୍ଦେଶ ନା ତାର ମନିଟରିଂ?
ନିର୍ଦ୍ଦେଶ ଆଉ ମନିଟରିଂ ଦୁଇଟା ଅଲଗା ଅଲଗା କଥା। ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଉଛି ସିଧାସଳଖ ନିର୍ଦ୍ଦେଶ ଦେଇ ଦେଇକି ସୁପ୍ରିମକୋର୍ଟ କେସ୍ ଡ୍ରପ୍ କରିଦିଅନ୍ତି। ମନିଟରିଂଟା ଟାଇମ୍ ଟୁ ଟାଇମ୍ ସରକାର ସଠିକ୍ ବାଟରେ ଯାଉଛନ୍ତି ନା ଭୁଲ ବାଟରେ ଯାଉଛନ୍ତି କି ପ୍ରୋସିଡ଼ିଂ ଠିକ୍ ହେଉଛି ନା ନାହିଁ, ତାକୁ ଦେଖନ୍ତି। ଏକ। ଦ୍ୱିତୀୟ କଥା ହେଉଛି, ଭାରତ ଏଭଳି ଏକ ଦେଶ, ସମଗ୍ର ବିଶ୍ୱରେ ଭାରତର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଏଇ ସିଏବି ଏବେ ସିଏଏରେ ପରିଣତ ହେଇଗଲାଣି। ଆକୁ କାର୍ଯ୍ୟକାରୀ କରିବା ପାଇଁ ବହୁତ ଲିଗାଲ ବ୍ୟାରିୟର ମଧ୍ୟ ଅଛି। ଏକ ଧରି ନିଅନ୍ତୁ, ଭାରତୀୟ ଜନତା ପାର୍ଟିର ସରକାରରେ ଥିବା ଗୃହମନ୍ତ୍ରୀ ଅମିତ ଶାହ ସେଦିନ ପାର୍ଲାମେଣ୍ଟରେ ମୁଁ ଦେଖୁଥିଲି, କହୁଥିଲେ ରିଫ୍ୟୁଜ୍ ଏଗ୍ରିମେଣ୍ଟରେ ଭାରତ ସାଇନ୍ କରିନି, କିନ୍ତୁ ତାପରେ ପାଖରେ ଗୋଟେ ଏଗ୍ରିମେଣ୍ଟ ହେଇଛି, ଟର୍ଚର ଏଗ୍ରିମେଣ୍ଟ। ଟର୍ଚର ଏଗ୍ରିମେଣ୍ଟରେ ଭାରତ ମଧ୍ୟ ସାଇନ୍ କରିଛି। Refugee to agreement to torture agreement is very sensitive, human rights clean cut violation of human rights, ମାନବୀୟ ସମ୍ବେଦୀ ପ୍ରସଙ୍ଗ, ସେଥିରେ ଏଗ୍ରିମେଣ୍ଟରେ ସାଇନ୍। ରିଫ୍ୟୁଜ୍ ଏଗ୍ରିମେଣ୍ଟ, ଟର୍ଚର ଏଗ୍ରିମେଣ୍ଟ ପାଖାପାଖି ସମାନ। ତେଣୁ ଏଇ ସିଏଏ ଦ୍ୱାରା ଟର୍ଚର ଏଗ୍ରିମେଣ୍ଟ ମଧ୍ୟ ଭାୟୋଲେଟ୍ କରୁଛି, ଯାହାକୁ କହନ୍ତି ଜୁସ୍ କୋଜେନ୍ସ, ଏ ଲାଟିନିକାଲ ୱାର୍ଡ ଜୁସ୍ କୋଜେନ୍ସ ଯାହାକୁ କହନ୍ତି, ତାକୁ ମଧ୍ୟ ଭାୟୋଲେଟ୍ କରୁଛି। ତେଣୁ ଆମେ 60 ବର୍ଷ ଭିତରେ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତିରେ ଯାଇଛୁ, ଯେଉଁଭଳି ଇଣ୍ଟରନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ବ୍ୟାରିୟର ଅଛି, ଇଣ୍ଟରନ୍ୟାସନାଲ ଲିମିଟେସନ୍ସ ଅଛି, ଇଣ୍ଟରନ୍ୟାସନାଲ ଲ ମଧ୍ୟ ଅଛି, ଆମକୁ ମଧ୍ୟ ଏଇ ଆଇନଟା ଲାଗୁ କରିବା ପାଇଁ ମଧ୍ୟ ଆମକୁ ବହୁତ, ଆମେ ସିନା ଆମ ରାଜ୍ୟରେ ବାଡ଼ିଆ ପିଟା କରିକି ଏଭଳି ଦମନ ଲୀଳା କରି ଲଗେଇ ପାରିବା, କିନ୍ତୁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମର ଛବି ଖରାପ ହେଇଛି। ଦେଖନ୍ତୁ, ଆସାମ ହେଉଛି ବିଜେପି ଶାସିତ ରାଜ୍ୟ। ଜାପାନର ପ୍ରଧାନମନ୍ତ୍ରୀ ଆସିଥାନ୍ତେ, ଆମ ଭାରତର ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ବସିଥାନ୍ତେ। ଜାପାନ ପାଇଁ ପୁଞ୍ଜିନିବେଶର ସୁଯୋଗ ଥିଲା, ଭାରତ ପାଇଁ ପୁଞ୍ଜିନିବେଶର ସୁଯୋଗ ଥିଲା। ବିକ୍ଷୋଭକାରୀମାନେ ସେ ଜାପାନ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀଙ୍କ ମଞ୍ଚ ମଧ୍ୟ ଭାଙ୍ଗିଦେଲେ। ଏଇଟା କ'ଣ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଆମ ଛବି ଖରାପ ହେଇନି? ଆମ ଛବି ମଧ୍ୟ ବହୁତ ମାତ୍ରାରେ ଖରାପ ହେଇଛି। ତେଣୁ ଏଇ କଥାକୁ ଗୋଟେ ଜନମତକୁ, ସବୁବେଳେ ବିରୋଧୀ ଜନମତକୁ ଏମାନେ ଗୁରୁତ୍ୱ ଦେଇନାହାନ୍ତି, ଏକଛତ୍ରବାଦ ଚାହାନ୍ତି। ସେଥିପାଇଁ ଆଜି ଏଭଳି ଏକ ପରିସ୍ଥିତି ସମଗ୍ର ଦେଶରେ ଉପୁଜିଛି। ଏବଂ ଯାହା ଅଭିଯୋଗ ଆଣୁଥିଲେ ଯେ କଂଗ୍ରେସ ଆକୁ କରୁଛି, କଂଗ୍ରେସ ଯଦି ଆକୁ କରୁଥାନ୍ତା ଆମେ ତ କ୍ଷମତାରେ ଥାନ୍ତୁ, ଏଗୁଡ଼ା ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଆନ୍ଦୋଳନକାରୀ ସ୍ୱତଃପ୍ରବୃତ୍ତ ଆନ୍ଦୋଳନ ହେଉଛନ୍ତି। ଆମେ କ'ଣ କାଲିଫର୍ଣ୍ଣିଆରେ ଯାଇକି ଆନ୍ଦୋଳନ କରୁଥିଲୁ ନା ଆମେ ୱାସିଂଟନ ଡିସିରେ ଯାଇ ଆନ୍ଦୋଳନ କରୁଛୁ ନା ଆମେ ୟୁକେରେ ଯାଇକି ଆନ୍ଦୋଳନ କରୁଛୁ ପଇସା ଖର୍ଚ୍ଚ କରିକି? ତେଣୁ ସେଠି କେମିତି ହେଉଛି? ଯଦି ଏକଥା କହୁଛନ୍ତି, ଆମେ ବାହାରେ କେମିତି ହେଉଛି? ବିଦେଶରେ ହେଉଛି କେମିତି? ଉତ୍କଳ ୟୁନିଭର୍ସିଟି ହେଉଛି, ସବୁ ଜାଗାରେ ହେଉଛି। ତେଣୁ ସ୍ୱତଃପ୍ରବୃତ୍ତରେ ହେଇଛି। ଏ ଯେଉଁ ସିଧାସଳଖ ଭାବରେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ସରକାରଙ୍କର ଅପରିପକ୍ୱ ଏବଂ ସଠିକ ଭାବରେ ହୋମୱାର୍କ କରିନାହାନ୍ତି, ଯାହାକି ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି।
ମୁଁ ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଲିଭୁନି ସିଏଏ ନିଆଁ। ଶ୍ରୀଯୁକ୍ତ ପ୍ରିୟେଶ ତ୍ରିପାଠୀ, ଆପଣଙ୍କ ଯିବାକୁ ଚାହିଁବି, ଯେଉଁ କଥା କହୁଥିଲେ କି ଗୋଟେ ସାରା ବିଶ୍ୱରେ ଗୋଟେ ଏଭଳି ଚିତ୍ର ସୃଷ୍ଟି କଲା ଭାରତ, ଯାହାକୁ ନେଇକି ଆମେ ଲଜ୍ଜା କରିବା ବା ଯାହାକୁ ଆମକୁ ନିନ୍ଦନୀୟ ଗୋଟେ ସ୍ଥିତି ସାମ୍ନାକୁ ଆସିଲା ଏଇ ଘଟଣା।
ନାଇଁ, ଦେଖନ୍ତୁ, ପ୍ରଥମ କଥା, ମୁଁ ୟା ପୂର୍ବରୁ ବି ପଚାରିଥିଲି, ଶ୍ରୀଯୁକ୍ତ ନିଶିକାନ୍ତ ବାବୁ ମଧ୍ୟ ଏନ୍ଏସ୍ୟୁଆଇରୁ ତାଙ୍କ ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ କରିଥିଲେ। ମୁଁ ଏନ୍ଏସ୍ୟୁଆଇର ନାଁ ନେଇକରି କହିଲି ଯେ ଜାମିଆ ମିଲିଆରେ କୋଉ ପ୍ରକାର କଲେ ଏବଂ ତା ଭିତରେ କୋଉମାନେ ଥିଲେ, ତାର ଉତ୍ତର ସେ ଦେଲେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ଆନ୍ଦୋଳନଟା କେବେଠୁ ଆରମ୍ଭ ହେଲା? ଏ ଆନ୍ଦୋଳନ ଶନିବାର ଦିନ କଂଗ୍ରେସ ଯେଉଁ ରେଲି କଲା ପରଠୁ ଇଏ ହେଲା। ରେଲିରେ ତାଙ୍କ ନେତାମାନଙ୍କର ଭାଷଣ ବି ଦେଖନ୍ତୁ, କୌଣସି ଜାଗାରେ କହୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଦେଶର ନେତ୍ରୀମାନେ ମଧ୍ୟ ଆସିକରି ଇଣ୍ଡିଆ ଗେଟ୍ ସାମ୍ନାରେ ଧାରଣା ଦେଲେ। ତାଙ୍କର ଆଉ ଜଣେ ସହଯୋଗୀ ଅଛନ୍ତି, ଅବଶ୍ୟ ତାଙ୍କର କେତେବେଳେ ସହଯୋଗୀ ହେଉଛନ୍ତି, କେତେବେଳେ ବିରୋଧୀ ହେଉଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯାହାର ଦାୟିତ୍ୱ ଆଇନ ଶୃଙ୍ଖଳାର ଦାୟିତ୍ୱ ହେଉଛି ପଶ୍ଚିମବଙ୍ଗରେ। ତାଙ୍କ ନେତୃତ୍ୱରେ କେଉଁ ପ୍ରକାର ଭାବରେ ଆନ୍ଦୋଳନ କରାଯାଉଛି ସେ କଥା ମଧ୍ୟ ଦେଖୁଛନ୍ତି। ତେଣୁ କଂଗ୍ରେସ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏ ପ୍ରକାର କେତେ ଦିନ କହିବ, ଲୋକମାନଙ୍କୁ ଭୁଆଁ ବୁଲେଇବ? ଏ କଥା ତ କଂଗ୍ରେସ ପ୍ରଥମେ ଫାଇନାଲ କରିବା କଥା। ଏବଂ ଦ୍ୱିତୀୟ କଥା, ଆଜି ପର୍ଯ୍ୟନ୍ତ ଯେତେ ବି ସମୃଦ୍ଧ ରାଷ୍ଟ୍ର ଅଛନ୍ତି ଦେଶରେ, ସମସ୍ତଙ୍କର ଗୋଟେ ମାନେ ଗୋଟେ ପ୍ରକାର ଜାତୀୟ ପରିଚୟ ପତ୍ର ସମସ୍ତଙ୍କ ପାଖରେ ଅଛି, ନାଗରିକ ପରିଚୟ ପତ୍ର ଅଛି। କିନ୍ତୁ ଏ କଥା କ'ଣ ଭାରତ ବର୍ଷରେ ହେବାର ଭୁଲ ଅଛି? ୟାକୁ କାହିଁ କଂଗ୍ରେସ ଆଜି ବିରୋଧ କରୁଛି ଯେ ସମସ୍ତ ନାଗରିକଙ୍କର ଗୋଟେ ପରିଚୟ ପତ୍ର ରହିବାର ଆବଶ୍ୟକତା ଅଛି, ସମସ୍ତଙ୍କର ଗୋଟେ ରେଜିଷ୍ଟର ରହିବାର ଆବଶ୍ୟକତା ଅଛି? ଏ କଥାକୁ କଂଗ୍ରେସ ବିରୋଧ କରିବାର କାରଣ କ'ଣ, ସେ କଥା ଆଜି କହିବା ଆବଶ୍ୟକତା ଅଛି। ଏବଂ ଆଉ ଯଦି ଗୋଟେ କଥା ଦେଖିବା, 1950 ମସିହାରେ ନେହେରୁ ଲିଆକତ ଅଲି ଚୁକ୍ତି ହେଇଥିଲା। ସେ ଚୁକ୍ତି ଅନୁସାରେ ଉଭୟ ଦେଶର, ଭାରତ ଏବଂ ପାକିସ୍ତାନର ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ତାଙ୍କର ସୁରକ୍ଷା ଏବଂ ଧାର୍ମିକ ସ୍ୱାଧୀନତାର ଦାୟିତ୍ୱ ସେ ରାଜ୍ୟମାନେ ନେବେ, ଏ କଥା ସେ ରାଷ୍ଟ୍ରମାନେ ନେବେ, ପ୍ରକାର ବ୍ୟବସ୍ଥା ହେଇଥିଲା। ଭାରତ ତାକୁ ଠିକ କିନ୍ତୁ ସେ କଥାକୁ ଯେତେବେଳେ ପାଳନ କଲା ନାହିଁ ପାକିସ୍ତାନ, ଆଜି ପର୍ଯ୍ୟନ୍ତ କଂଗ୍ରେସ କ'ଣ କରୁଥିଲା?
ତାର ଆପଣଙ୍କ କଥା ହେଉଛି
କ'ଣ ପାଇଁ ଆନ୍ତର୍ଜାତୀୟ ସ୍ତରରେ ଏ କଥା ପଦେ ଉଠେଇଲା ନାହିଁ? କ'ଣ ପାଇଁ ସେ ଜାଗାରେ ବାରମ୍ବାର ମାନବିକ ଅଧିକାର କ୍ଷୁଣ୍ଣ ହେଉଛି, ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ ହେଉଛି? ୟା ପୂର୍ବରୁ ସେ ପ୍ରଶ୍ନ ପଚାରୁଥିଲେ ଯେ ଆଫଗାନିସ୍ତାନ ସହିତ କାହିଁକି ଆସିଲା? ଆଫଗାନିସ୍ତାନ ମଧ୍ୟ ଭାରତର ପଡ଼ୋଶୀ। ଭାରତର ଯେଉଁ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଅଛି, 106 କିଲୋମିଟର ରାସ୍ତା, ମାନେ ପୁରା ପଡ଼ୋଶୀ ହେଇକରି ପାକିସ୍ତାନ ସହିତ ଅଛି, ଆଫଗାନିସ୍ତାନ ସହିତ। ଆଫଗାନିସ୍ତାନରେ ମଧ୍ୟ 2 ଲକ୍ଷ ହିନ୍ଦୁ ଏବଂ ଶିଖ ଥିଲେ ଯେତେବେଳେ ଭାରତ ସ୍ୱାଧୀନ ହେଲା 1947 ମସିହାରେ। ତା ସେ ସଂଖ୍ୟା ଆସିକରି 500ରେ ପହଞ୍ଚି। କ'ଣ ପାଇଁ ପହଞ୍ଚିଲା? ସେମାନେ କୁଆଡ଼େ ଗଲେ? ସେମାନେ ଯେତେବେଳେ ଭାରତକୁ ଆସିଲେ, ତାଙ୍କୁ ମାନବିକତା ଦୃଷ୍ଟିକୋଣରୁ ଆମେ ସୁରକ୍ଷା ଦେବାର ଆମେ ଆବଶ୍ୟକତା କି ନାହିଁ, ସେ କଥା କୁହନ୍ତୁ। ତାଙ୍କ ଜାଗାରେ ଯଦି ଆମେ ଥାଆନ୍ତୁ, ଆମେ କୋଉ ଅବସ୍ଥାରେ ଥାଆନ୍ତୁ, ତାକୁ ଚିନ୍ତା କରୁଛନ୍ତି? ଥରେ ଯାଇକରି ଦିଲ୍ଲୀରେ ଯାଇକରି ଆଜି ମଧ୍ୟ କାଶ୍ମୀରର ପଣ୍ଡିତମାନେ କୋଉ ପ୍ରକାର ଅବସ୍ଥାରେ ଅଛନ୍ତି, ଥରେ ଯାଇକରି କଂଗ୍ରେସର ବନ୍ଧୁମାନେ ଦେଖିଲେ ସେ ଜାଗାରେ।
ଓକେ, ଆପଣଙ୍କ କଥା ଯୋଉ କଥା ସେ ଉଠାଉଥିଲେ କି ବିଶ୍ୱ ଦରବାରରେ ନିନ୍ଦିତ ହେଇଛି ଆଜି ଆମ ଦେଶ।
ବିଶ୍ୱ ଦରବାରରେ କୋଉଠି ନିନ୍ଦିତ ହେଲା? ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ଭାରତର ନାଁ କୋଉ ପ୍ରକାର ଭାବରେ ବଢୁଛି। ଭାରତର ଅର୍ଥନୀତି କଥା ପୂର୍ବରୁ ଉଠୁଥିଲା। ଭାରତ କଂଗ୍ରେସର ବନ୍ଧୁମାନେ ଯେତେବେଳେ ଶାସନରେ ଥିଲେ, ଏକାଦଶ ସ୍ଥାନରେ ଥିଲା ଭାରତର ଅର୍ଥନୀତି ବିଶ୍ୱ ଅର୍ଥନୀତିରେ। ଆଜି ତାକୁ ପଞ୍ଚମ ସ୍ଥାନରେ ନରେନ୍ଦ୍ର ମୋଦି ଆଣିକରି ପହଞ୍ଚେଇଛନ୍ତି। ଏ କଥା କ'ଣ ସେ ଭୁଲି ଯାଉଛନ୍ତି? ଏତେ କଥା ବିରୋଧ କଥା କହୁଛନ୍ତି, ଇଏ କରୁଛନ୍ତି। ୟା ପୂର୍ବରୁ ମଧ୍ୟ ଦେଖିଛୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ କୁପ୍ରକାର ଭାବରେ ଅପମାନିତ ବିଦେଶରେ ରହୁଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ଗଲା ପରେ ତାଙ୍କର କୁପ୍ରକାର ଭାବରେ ଜୟକାର ହେଉଛି, ସେ କଥା ମଧ୍ୟ ଦେଶବାସୀ ଦେଖୁଛନ୍ତି।
ଓକେ, ଓମ୍ ପ୍ରକାଶ, ଯୋଉ କଥା କହୁଛି ବିଶ୍ୱ ଦରବାର ଆଜି ନିନ୍ଦିତ ହେଉଛି ଏଇ ଘଟଣାକୁ ନେଇକି, ଏକୁ କେନ୍ଦ୍ର ସରକାର ବୁଝିବା ଦରକାର, ଯୋଉଟା
ମୁଁ ଆଉ ଗୋଟେ ମିନିଟ୍, ମୋର କହିବା କଥା ହେଉଛି, ଏ କଥାକୁ କଂଗ୍ରେସ କାହିଁକି କହୁଛି? କ'ଣ ପାଇଁ ଦେଶକୁ ବାରମ୍ବାର ନିଚା ଦେଖାଇବା ପାଇଁ ଆନ୍ତର୍ଜାତୀୟ ସ୍ତର ଠାରୁ ସବୁ ଜାଗାରେ ଚେଷ୍ଟା କରୁଛି? କଂଗ୍ରେସ ତ କମସେ କମ ଦେଶବାସୀଙ୍କ ସାମ୍ନାରେ ଭୁଲ ମାଗିବାର ଆବଶ୍ୟକତା ଅଛି ଯେ ଦେଶକୁ ବିଭିନ୍ନ ସମୟରେ ନିଚା କରିବା ପାଇଁ ଯାହା କାର୍ଯ୍ୟ କରୁଛି।
ହଁ, ଓମ୍ ପ୍ରକାଶ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋଟେ ସମ୍ପ୍ରଦାୟକୁ ନେଇକରି, ମୁସଲିମ ଭାଇ ଭଉଣୀମାନଙ୍କୁ ନେଇକରି ଏଇଟା ଗୋଟେ ଇସ୍ୟୁ ହେଇଛି ଏବଂ ବିଶ୍ୱରେ ପ୍ରତି କଣ୍ଟ୍ରିରେ ଆପଣ 196ରୁ 196ରେ ମୁସଲିମ ଅଛନ୍ତି, ବରଂ ଖ୍ରୀଷ୍ଟିଆନ ତିନି ଚାରିଟି କଣ୍ଟ୍ରିରେ ନାହାନ୍ତି। ଯେହେତୁ ସେ ସମ୍ପ୍ରଦାୟ ଗୋଟେ ଆଘାତ ହେଇଛି ସେମାନଙ୍କର, ବୋଧେ ମୁଁ ଭାବୁଛି ବିଶ୍ୱ ଦରବାରରେ ସେଇଟାର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି ଇଣ୍ଡିଆ ଉପରେ। ତେଣୁ ସେଇଟାକୁ ମଧ୍ୟ ନିଶ୍ଚିତ ଭାବରେ ଆମେ ଭରଣା କରିବାର ସମୟ ଅଛି। ମୁଁ ମୂଳ କଥା କହିବାକୁ ଗଲେ, ଭାରତବର୍ଷକୁ ଆମେ ଯଦି ଦେଖିବା, ଓଡ଼ିଶା କଥା ଦେଖିଲେ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି। ତେଣୁ ଓଡ଼ିଶାରେ ଓଡ଼ିଶାବାସୀ ଶାନ୍ତି ଚାହାନ୍ତି, ତେଣୁ ଆମେ ଶାନ୍ତିରେ ହିଁ ରହିବା ଦରକାର। ଏନ୍ଆର୍ସି ସେସବୁରେ ଟିକେ ଅସୁବିଧା ହେବ ବୋଲି ବର୍ତ୍ତମାନ ପରିସ୍ଥିତିରେ ଏନ୍ଆରସିର ରୂପରେଖ ଯାହା ଆସୁଛି ତାହା ଅନୁଭବ କରାହେଉଛି। ଗଙ୍ଗା ଯମୁନାର ସଙ୍ଗମ ଯେମିତି ତୀର୍ଥରାଜ ପ୍ରୟାଗକୁ ଅଧିକ ମାନେ ମହିମାମଣ୍ଡିତ କରିଛି, ଅଧିକ ପୁଣ୍ୟ ପ୍ରଦାୟନ କରିଛି, ସେମିତି ବସୁଧୈବ କୁଟୁମ୍ବକମ ଯେଉଁ ଭାରତ କହୁଛି, ବିଶ୍ୱ ଭ୍ରାତୃତ୍ୱକୁ ଯଦି ଆମେ ଆନ୍ତର୍ଜାତିକ ଦରବାରରେ ଠିକ୍ ରୂପେ ଉପସ୍ଥାପିତ କରିପାରିବା, ତାହା ହିଁ ହେବ ଭାରତ ପାଇଁ ପ୍ରକୃତ ପରିଚୟ।
ତାର ତ ଆପଣଙ୍କ କଥା ହେଉଛି ପୁନର୍ବିଚାର କରାଯିବା ଦରକାର।
ନିଶ୍ଚିତ ଭାବରେ ଏନ୍ଆରସିର ବର୍ତ୍ତମାନ ରୂପରେଖଟା କେହି ବି କହିବେନି ଯେଟା ଠିକ୍ ଅଛି ବୋଲି।
ହଁ, ଅକ୍ଷୟ ସାର୍, ଆପଣଙ୍କ ଯିବାକୁ ଯେଉଁ କଥା ଉଠେଇଥିଲେ ନିଶିକାନ୍ତ ମିଶ୍ର ବ୍ରେକ୍ ପୂର୍ବରୁ, ବିଶ୍ୱ ଦରବାରରେ ନିନ୍ଦିତ ହେଉଛି ଏଇସବୁ ଘଟଣାକୁ ଦେଖିଲେ।
କୋଉ ଦେଶ କହିଛି ଯେ ଭାରତ ଭୁଲ କରିଛି? କୌଣସି ଦେଶ ତ କହିନାହାନ୍ତି। ଅନ୍ ରେକର୍ଡ କୋଉ ଦେଶ କହିଛନ୍ତି? ଯୋଉ ଦେଶ କହି, ସବୁ ଦେଶ କହିଛନ୍ତି it is an internal affair of India, ସେମାନେ they will handle it. କୌଣସି ଦେଶ କହିନାହାନ୍ତି। ଏବଂ ଆମେ ଯୋଉ ଆମେରିକା କହିନି କି ଆପଣଙ୍କ ବ୍ରିଟେନ କହିନି କି ଚାଇନା କହିନି କି ଇଭେନ୍ ପାକିସ୍ତାନ ବି କହିନି।
ଆପଣ ଇମ୍ପାକ୍ଟ ପକେଇବ ଦେଶରେ ଗୋଟେ ଏପରି ଘଟଣା ଚାଲିଲେ ବାହାରେ ଇମ୍ପାକ୍ଟ କିଛି ପକେଇବ ନାହିଁ?
ଇଭେନ୍ ପାକିସ୍ତାନ କିଛି ପଡ଼ିବାର ନାହିଁ। ଆମ ଦେଶରେ ଆମେ ଆମର ଯୋଉ ନାଗରିକମାନେ, କୋଉ ନାଗରିକମାନେ ରହୁଛନ୍ତି, ସେମାନେ ଠିକଣା ଢଙ୍ଗରେ ରହୁଛନ୍ତି କି ନାହିଁ, ତାର ଆମେ ଦାୟିତ୍ୱ ନେଉଛୁ। ଏବଂ ଆଗାମୀ ଦିନରେ ଆମର ଡେମୋଗ୍ରାଫିକ ପ୍ରୋଫାଇଲ
ଅନ୍ୟ ଦେଶ ଗୁଡ଼ିକ ଏଭଳି ସ୍ଥିତି ଦେଇ ସାମ୍ନା କରିକି ଆସିଥିଲା।
ଅନ୍ୟ ଦେଶ ଗୁଡ଼ାକରେ ଦେଖନ୍ତୁ, ଆଜି ଏଭଳି ଜିନିଷ ଟଲରେଟ୍ କରିବେ ନାହିଁ। ଆପଣଙ୍କର ଯଦି ଚାଇନା ଆମର ପଡ଼ୋଶୀ ଅଛି, ଚାଇନାରେ ଦେଖିବେ ଯେକୌଣସି ଗୋଟେ କମ୍ୟୁନିଟି, ଯଦି ମୁଁ କୌଣସି କମ୍ୟୁନିଟିର ନାଁ ନେବାର ନାହିଁ, ଯଦି ଦେଖୁଛନ୍ତି ସେମାନେ କେଉଁ ଯଦି କିଛି ସେମାନଙ୍କ ଡିଷ୍ଟର୍ବାନ୍ସର ପ୍ରୋବ୍ଲେମ ଆଶଙ୍କା ରହିଛି କି କ'ଣ ଅଛି, କେଉଁ ସେମାନେ they are dealing with them very ruthlessly.
Okay,
ତେଣୁକରି ଆମର ସମସ୍ତ ଅଧିକାର ଅଛି ଯେ ଆମେ ଏଠି ଆମର ଉଦାରତା, ଯେଉଁମାନେ ଅନ୍ୟ ଆମର ଯେଉଁମାନେ ଅଛନ୍ତି ମାଇନରିଟିଜ୍ ଭାଇମାନେ ଅନ୍ୟଠି ଅଛନ୍ତି, ସେମାନେ ଆସିଲେ ତାଙ୍କୁ ଆମେ ରିହାବିଲିଟେଟ୍ କରିବୁ। ଇଭେନ୍ if show ରିକ୍ୱାର୍ଡ, ଯଦି ସେଠି ମୁସଲିମ ମାନେ ଆସନ୍ତି ବି ଅତୀତରେ ଆମର, ଆପଣ ଦେଖନ୍ତୁ ଆମ ବେଙ୍ଗଲରେ, ଆମର ବେଙ୍ଗଲ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଏନ୍ଆରସି ନାଇଁ, ସମୟ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଏନ୍ଆରସି କାହିଁ ଗୋଟେ ଆଜି ଆସିପାରିଲାନି?
ଆପଣ ଦେଖନ୍ତୁ, ମୁଁ ଦେଖାଉଛି Wall Street Journal, Washington Post, New York Times ତିନିଟା ଯାକରେ ଭାରତ ବିରୋଧରେ ଅଛି।
ଶୁଣନ୍ତୁ, ନା ନାଇଁ, ଶୁଣନ୍ତୁ, ମତେ ଦେଖାନ୍ତୁନି କିଛି, ମୋ ପାଖରେ ବି ଅଛି ଆଜ୍ଞା।
ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ପ୍ରମାଣ ଦେଉଛି।
ମୋ ଆପଣ ସେମାନେ କ'ଣ ରିପୋର୍ଟିଂ ହୁଏ ସେଇଟା ବି ଆମେ ଜାଣିଛୁ।
ଆପଣ କହିଲେ ସେଇ ପାର୍ଟଟାକୁ ମୁଁ କହୁଛି ଆପଣଙ୍କୁ।
That is, ସେମାନେ ଯାହା କହୁଛନ୍ତି that is not gospel truth for us, we Indians.
ନାଇଁ, ଯଦି ଆମେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ, ନ୍ୟୁୟର୍କ ଟାଇମ୍ସକୁ, ୱାସିଂଟନ ପୋଷ୍ଟକୁ ବିଶ୍ୱାସକୁ ନ ନେବା, ତାହେଲେ ମୋର କିଛି କହିବାର ନାହିଁ।
ଆମେ ଜାଣିଛୁ ଆମର ହିଷ୍ଟ୍ରି କେମିତି ଲେଖା ହେଇଛି। ଶୁଣନ୍ତୁ, ନା ନା, ୱାସିଂଟନ, ଶୁଣନ୍ତୁ, ମୋ ପାଖରେ, ଆପଣଙ୍କ ପାଖରେ ଅଛି, ମୋ ପାଖରେ ବି ଅଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହଁ, ଥିବ, ଆପଣ
ହଁ,
ଆଜିର ୱାସିଂଟନ ପୋଷ୍ଟ ଆପଣ ଦେଖୁନାହାନ୍ତି, ଆଜିର ନ୍ୟୁୟର୍କ ଟାଇମ୍ସ ଦେଖୁନାହାନ୍ତି, କ'ଣ ଫ୍ରଣ୍ଟ ପେଜରେ ଅଛି?
ଦେଖିଥିବେ।
ତ ୱାସିଂଟନ ପୋଷ୍ଟ କିମ୍ବା ନ୍ୟୁୟର୍କ ଟାଇମ୍ସରେ କ'ଣ ଲେଖା ହବ, that is gospel truth for us, will abide by it.
ନାଇଁ, ଆମେ ସେଇ କଥା ମୁଁ କହୁନି, ମୁଁ ସେଇ କଥା କହୁନି।
That is not. ନା, ଗୋଟେ କଥା ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ବିଜୁ ଜନତା ଦଳ, ମାନେ ମୁଁ କେବେ ଫାଲତୁ କଥା କୁହେନି ନା, ବିଜୁ ଜନତା ଦଳ ଆପଣଙ୍କର ଟିଏମସିର ଜେନୁଇନ୍ କନସର୍ନ ରହିଛି ଯେ ଆମ ଓଡ଼ିଶାରେ ୱେଷ୍ଟ ବେଙ୍ଗଲରେ ଅଧିକାଂଶ ମୁସଲିମ ମାନେ ବହୁତ ଦିନ ଆସି ରହିଛନ୍ତି, ଏନ୍ଆରସି ହେଲେ ଟିକେ ପ୍ରୋବ୍ଲେମ ହେବ, ସେଇଟା ବି ଆମେ ଜାଣୁଛୁ। ଏବଂ ସେଇ ଦୃଷ୍ଟିରୁ ବିରୋଧ ହେଉଛି ଏଠି ଓଡ଼ିଶାରେ, ସେଇ ଦୃଷ୍ଟି ନବୀନ ପଟ୍ଟନାୟକ କରିଛନ୍ତି, ସେଠି ମମତା ବାନାର୍ଜୀ କରୁଛନ୍ତି।
ଓକେ, ହଁ, ସମୟ କମ। ହଁ, ସୁଧୀର ମିଶ୍ର, ଯୋଉଟା କହୁଛନ୍ତି କିଛି ଫରକ ପଡୁନି, ଏଇଟା ଆମ ଇଣ୍ଟରନାଲ କଥା, ଦେଶ ଭିତର କଥା ଏଇଟା।
ତ ସେମାନଙ୍କୁ ରିହାବିଲିଟେଟ୍ କରାଯାଇପାରେ, ସେମାନଙ୍କୁ ଦିଟା ଯାକ ଗଭର୍ଣ୍ଣମେଣ୍ଟ ଲେନିଏଣ୍ଟ ନେଇକି ସେମାନେ
ସେମାନେ ଯଦି ଖୁସି ହେଇ କହୁଛନ୍ତି ଫରକ ପଡ଼ୁନି,
ହଁ,
କରିପାରନ୍ତି।
କିନ୍ତୁ ଯାହା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯେଉଁମାନଙ୍କ ପାଖରେ ଫରକ ପଡ଼ୁଥିବ ପଡ଼ୁଥିବ। ମୁଁ ଏ ସମ୍ପର୍କରେ ଗୋଟିଏ କଥା କହିବି, 1948 ମସିହାରେ ଜଣେ ଆତତାୟୀ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ଏମାନେ ସଂସଦ ଭିତରେ ମହାତ୍ମା ଗାନ୍ଧୀଙ୍କ ବିଚାରଧାରାକୁ ହତ୍ୟା କଲେ। ନମସ୍କାର।
ନିଶ୍ଚିତ ଭାବରେ ଯାହା ଆଲୋଚନା କରୁଥିଲେ ଏବଂ ଯିବି ପୁଣି ଥରେ ଆଉ ଥରେ ଖାଲି ସେଇ ବିଷୟରେ ଖାଲି ବୀରେଶ ତ୍ରିପାଠୀ ଖାଲି ସଂକ୍ଷେପରେ।
ନାଇଁ, ଦେଖନ୍ତୁ, କଂଗ୍ରେସର ବନ୍ଧୁ କହିଲେ ମହାତ୍ମା ଗାନ୍ଧୀଙ୍କ ବିଚାରଧାରାକୁ ଯଦି କିଏ ହତ୍ୟା କରୁଛି, କଂଗ୍ରେସର ବନ୍ଧୁମାନେ କରିଛନ୍ତି। 1948 ମସିହାରେ ସେଇ ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ 47 ମସିହାରେ ଯେ କଂଗ୍ରେସ ରାଜନୀତି କରିବାର ଆବଶ୍ୟକ ନାହିଁ, ସମାଜ ସେବା କରିବା କଥା। ତାଙ୍କ କଥା ମନେ ରୁହନ୍ତୁ, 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 ପୁରା ଧୈର୍ଯ୍ୟ।
ମହାତ୍ମା ଗାନ୍ଧୀଙ୍କ ବିଚାରଧାରାକୁ ଆପଣ ହତ୍ୟା କରିଛନ୍ତି, ମୁଁ କହିଛି।
ସମୟ କମ। ହଁ, ଓକେ, ସମୟ କମ।
ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ
ସୁଧୀର ମିଶ୍ର
ଆପଣ ତାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ପୂଜା କରୁଛନ୍ତି,
ଭାରତ ପାକିସ୍ତାନର ବିଭାଜନ ମୋର ଶବ ଉପରେ ହବ।
ଟିକେ, ହଁ, ସମୟ
ତାଙ୍କ
ତାଙ୍କୁ ପୂଜା
କମ,
ଜୀବ ଦଶାରେ ତାଙ୍କର ଦଳର ନେତାମାନେ ସେଥିରେ ଦସ୍ତଖତ କରିକି ଭାରତ ପାକିସ୍ତାନକୁ ଅଲଗା କରେଇଲେ।
କରୁଛନ୍ତି। ଆପଣ ମହାତ୍ମା ଗାନ୍ଧୀଙ୍କ ହତ୍ୟା କରିକି ପୂଜା କରୁଛନ୍ତି। ଆପଣ ମହାତ୍ମା ଗାନ୍ଧୀଙ୍କ ହତ୍ୟା କରିକି ପୂଜା କରୁଛନ୍ତି, ହଁ ନା ନାହିଁ କହୁନାହାନ୍ତି?
ଆଜି ଭାରତ ସେତେବେଳେ ମଧ୍ୟ ମହାତ୍ମା ଗାନ୍ଧୀ କହିଥିଲେ ଯେ ଦେଶରେ ଗୋହତ୍ୟା ବନ୍ଦ ହେବାର ଆବଶ୍ୟକତା ଅଛି, ସେ କଥା ମଧ୍ୟ ଚାଲୁ ରଖିଲେ।
ମହାତ୍ମା ଗାନ୍ଧୀଙ୍କ ହତ୍ୟା କରିକି ପୂଜା କରୁଛନ୍ତି, ହଁ ନା ନାହିଁ କୁହନ୍ତୁ? ଆପଣ ମହାତ୍ମା ଗାନ୍ଧୀଙ୍କ ହତ୍ୟା କରିକି ବୀର ସାବରକରଙ୍କୁ
ସମୟ
କିଏ କରିଛନ୍ତି?
ପୂଜା କରୁଛନ୍ତି, କହୁନାହାନ୍ତି? ଆପଣ କରୁଛନ୍ତି ହତ୍ୟା କରିକି।
କିଏ କରିଛନ୍ତି? ମହାତ୍ମା ଗାନ୍ଧୀ କିଏ ହତ୍ୟା କରିଛି? ଆପଣ ପାର୍ଲାମେଣ୍ଟ ଭିତରେ କହିଛନ୍ତି, ଆପଣ ଜାଣିନାହାନ୍ତି ଯଦି କାହିଁକି ଆସୁଛନ୍ତି ଏ ଜାଗାକୁ?
ଆପଣ ଯିଏ ଆପଣ ହତ୍ୟା କରିକି ପୂଜା କରୁଛନ୍ତି, ଆପଣ ହତ୍ୟା କରିଛନ୍ତି ମହାତ୍ମା ଗାନ୍ଧୀକି, ପୂଜା କରୁଛନ୍ତି ଆପଣ।
ବୀର ସାବରକରଙ୍କୁ ଅପମାନ କରିବାର ଦାୟିତ୍ୱ ଆପଣଙ୍କୁ କିଏ ଦେଲା? ବା ବୀର ସାବରକରଙ୍କୁ ଅପମାନିତ କରିବା, ଯିଏ ଦେଶ ପାଇଁ ଦୁଇଥର କଳା ପାଣି ପାଇଲେ, ସେ ପ୍ରକାର ବ୍ୟକ୍ତିକୁ ଅପମାନିତ କରିବାର ଦାୟିତ୍ୱ କିଏ କଂଗ୍ରେସର ଦେଲା?
ଯୋଉମାନେ ମହାତ୍ମା ଗାନ୍ଧୀକି ହତ୍ୟା କରିଛନ୍ତି ପୂଜା କରୁଛନ୍ତି ଆପଣ। ଆପଣ ପୂଜା କରୁଛନ୍ତି କୁହନ୍ତୁ ଆଜ୍ଞା, ଆଉ ଲୋକଙ୍କୁ ଭୁଆଁ ବୁଲାନ୍ତୁନି। 6 ବର୍ଷ ଭିତରେ ମୁଁ
କଂଗ୍ରେସ ଆଜି କସାବକୁ କସାବ ବି ତାଙ୍କର ନେତା କହିବେ,
ସମୟ କମ,
6 ବର୍ଷ ଭିତରେ କହିଥିଲି କୋଉଠି ଜୋତା କାରଖାନା କରିଛନ୍ତି କୁହନ୍ତୁ?
ବୀର ସାବରକରଙ୍କୁ ଅପମାନିତ କରିବେ, ବୀର ସାବରକରଙ୍କୁ ଅପମାନିତ କରିବେ।
ଆପଣ ଦେଲେ କି ଉତ୍ତର?
ଆପଣ ଆଜ୍ଞା ଜୋତାରେ ଅଛନ୍ତି, ଦେଶକୁ କୋଉ ପ୍ରକାର ଆଗକୁ ବଢେଇବେ ସେ ପ୍ରକାର କାମରେ ନାହାନ୍ତି।
6 ବର୍ଷରେ କୋଉଠି ଜୋତା କାରଖାନା କରିଛନ୍ତି? ଦେଶକୁ କିଏ ଆଗକୁ ବଢେଇଛି ଦେଶ ଲୋକ ଜାଣିଛନ୍ତି, ଆପଣ କିଛି ଜାଣିନାହାନ୍ତି।
ଆରେ ଦେଶରେ କୋଉ ପ୍ରକାର ଦୁର୍ନୀତି କରୁଥିଲେ ଦେଶ ବି ଦେଖିଛି, ଦେଶ ବି ଦେଖିଛନ୍ତି।
ଆପଣ ଦେଶକୁ ଲୁଟିକି ଖାଉଛନ୍ତି, ଦେଶକୁ ଲୁଟିକି ଖାଉଛନ୍ତି। ଦେଶକୁ କିଏ ଆଗ ବଢେଇଛି ଜାଣିଛନ୍ତି,
ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ବିଦେଶକୁ ଯାଉଥିଲେ, କଣ ଅବସ୍ଥା ଥିଲା
ସମୟ କମ, ସମୟ
ଦେଶକୁ କିଏ ଆଗ ବଢେଇଛନ୍ତି
ଦେଖିଛନ୍ତି।
କମ ପାଇଁ ଧନ୍ୟବାଦ ଦେବି।
ଜାଣିଛନ୍ତି।
ଦେଶକୁ ବୁଡେଇଛନ୍ତି ଆପଣ,
ଆପଣ
ହଁ,
ଦେଶକୁ ବିଭାଜନ କରିଛନ୍ତି ଆପଣ।
ଦେଶକୁ ଆମେ ରଖିଛୁ, ଆପଣ ଭାଙ୍ଗୁଛନ୍ତି। ଆମେ ରଖିଥିଲୁ ଦେଶକୁ, ଆପଣ ଭାଙ୍ଗିଛନ୍ତି।
ବିଭାଜନ ହେଲା ପରେ ସନ୍ତ୍ରାସବାଦ ଠାରୁ ଆରମ୍ଭ କରି
ଓକେ,
ଆମେ ରଖିଥିଲୁ, ଆପଣ ଦେଶକୁ ଭାଙ୍ଗୁଛନ୍ତି।
ସବୁ କଥା ଆପଣ ଆରମ୍ଭ କରିଛନ୍ତି କଂଗ୍ରେସର ବନ୍ଧୁମାନେ।
ଏଇନେ ଆପଣ ଆମେ ରଖିଥିଲୁ, ଦେଶକୁ ଭାଙ୍ଗୁଛନ୍ତି
ଦେଶକୁ ଆଜି
ଟିକେ ଅଟକାଇବାକୁ
ଆପଣମାନେ।
ପର୍ଯ୍ୟନ୍ତ
ଚାହିଁବି।
ଆଉ ଲୁଚେଇ ପାରିବେନି।
ଦାୟିତ୍ୱ କଂଗ୍ରେସ ନେଇଛି।
ଆଉ ଲୁଚେଇ ପାରିବେନି, ଆଉ ଲୁଚେଇ ପାରିବେନି।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଅକ୍ଷୟ ସାହୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ବାସ୍ତବରେ ଯେଉଁ ସିଏଏ ଏବଂ ଏନ୍ଆରସିକୁ ନେଇ ଯେଉଁ ବିବାଦ ଲାଗିଛି ସାରା ଦେଶରେ ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ଦିନକୁ ଦିନ ସାମ୍ନାକୁ ଆସୁଛି, ବାସ୍ତବରେ ଏ ଦିଗରେ ପୁନର୍ବିଚାର ହେବା ଦରକାର ନା ଏହା ଆମର ଦେଶର ଯେଉଁ ଚିତ୍ର ରହିଛି ତାକୁ ବିଶ୍ୱ ଦରବାରରେ ନିନ୍ଦିତ କରୁଛି, ଏ ବିଷୟରେ ଅଧିକ ଆଲୋଚନା ହେବା ଦରକାର ଏବଂ ଯେଉଁ କଥା ବାରମ୍ବାର ଦାବି ହେଉଛି କି କେନ୍ଦ୍ର ସରକାର ଏହା ଉପରେ ପୁନର୍ବିଚାର କରନ୍ତୁ।
ଦେଶବାସୀ
ତେବେ ଆମେ ଅପେକ୍ଷା କରିବା ଆଗାମୀ ସମୟରେ ଏ ନେଇକି କ'ଣ ଚିତ୍ର ସାମ୍ନାକୁ ଆସୁଛି। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।